କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜିର ଏ ଶୁଭ ମୁହୂର୍ତ୍ତରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ସମ୍ମାନର ସହିତ ପ୍ରଣାମ। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା। ଆମମାନେ ଗତକାଲି 85, ପେଜ ନମ୍ବର 85ର ଶେଷ ଭାଗରୁ ମାଙ୍କର ତିନୋଟି ବାଣୀ, ଚାରୋଟି ବାଣୀ, ନାଇଁ, ମାଙ୍କର ତିନୋଟି ବାଣୀ ଆମେ ମାନେ ପାଠ କରିଥିଲେ। ଆମେ ଆଉଥରେ ମାଙ୍କର ସେ ତିନୋଟି ଦିବ୍ୟ ବାଣୀକୁ ଟିକେ ଦେଖିବା, କାରଣ ସେ ବାଣୀ ଗୁଡ଼ିକ ବାସ୍ତବରେ ଆମମାନଙ୍କର ଅଗ୍ରଗତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ହୃଦୟର ସହିତ ସେ ଦିବ୍ୟ ବାଣୀ ଗୁଡ଼ିକୁ ଯଦି ଆମେ ବୁଝିପାରିଲେ, ଆମେ ଗୋଟେ ଅଗ୍ରଗତିର ଗୋଟେ ବହୁତ ବଡ଼ ସୁଯୋଗ ନେଇପାରିବା ଏଇ ବାଣୀମାନଙ୍କୁ ଆଧାର କରି। ପ୍ରଥମ ଯୋଉ ଦିବ୍ୟବାଣୀ ମା ପ୍ରଦାନ କରୁଛନ୍ତି, ଆମେ କାଲି ବି ଏ ସୂଚନା ମୁଁ ଆପଣମାନଙ୍କୁ ପ୍ରଦାନ କରିଥିଲି। ଏଇଟା ମା ସାଇକିକ ଏଜୁକେସନର ଯୋଉ ଆଲୋଚନା ମାଙ୍କର ରହିଛି, ତାର ଗୋଟିଏ ଅଂଶ କେବଳ। କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକୁ ଲେଖିକା ଏଠି ଆଲୋଚନାର ଅନ୍ତର୍ଭୁକ୍ତ କରିଛନ୍ତି। ଆମେମାନେ ନିଶ୍ଚିତ ଭାବରେ ପୁରା ଆର୍ଟିକଲଟିକୁ ପଢିବା। ଶିକ୍ଷା ପୁସ୍ତକର ସାଇକିକ ଆଣ୍ଡ ସ୍ପିରିଚୁଆଲ ଏଜୁକେସନ, ଏହାର ଓଡ଼ିଆ ଅନୁବାଦ ବି ଆପଣମାନେ ପାଇପାରିବେ ଶିକ୍ଷା ପୁସ୍ତକରୁ, ଏବଂ ତା ସହିତ ଆଦର୍ଶ ଶିଶୁର ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ କିଛି ରହିଛି। ଆପଣମାନେ ପୁରା ଆର୍ଟିକଲଟିକୁ ନିଶ୍ଚିତ ପଢନ୍ତୁ। ଏଠି ଯେତିକି ଦିଆଯାଇଛି, ଏଇଥିପାଇଁ ଦିଆଯାଇଛି କି ଆମେମାନେ ବେଳେବେଳେ ଭାବୁ ଯେ ଆଧ୍ୟାତ୍ମିକ ପଥରେ ଆମର ସ୍ୱାଭାବିକ ଜୀବନର ଛୋଟ ଛୋଟ କାର୍ଯ୍ୟ ଗୁଡ଼ିକର କିଛି ବି ଭୂମିକା ନଥାଏ। କିନ୍ତୁ ମା ଆମର ସେ ସନ୍ଦେହଟିକୁ ମୋଚନ କରୁଛନ୍ତି, ଆମକୁ ବୁଝାଉଛନ୍ତି ଯେ ଆମେ ଯାହା ବି କରୁନା କାହିଁକି, କେବେ ବି ଆମେ ଆମ ଲକ୍ଷ୍ୟକୁ ଭୁଲିଯିବା ନାହିଁ। ଆମର ଲକ୍ଷ୍ୟ ହେଉଛି ଆମର ଅନ୍ତରରେ ଥିବା ସେ ଦିବ୍ୟଙ୍କୁ ଆବିଷ୍କାର କରିବା। ଆମେ ଯାହା ବି କରୁନା କାହିଁକି, ତାର ପଶ୍ଚାତରେ ସେଇ ଗୋଟାଏ ମୋଟିଭ ଯେମିତି ରହିବ। ମୁଁ ଯାହା କରୁଛି ନା କାହିଁକି, ଆମେ ତାକୁ ଗୋଟେ ଅଫରିଂ ହିସାବରେ କରିବା ଏବଂ ତାକୁ ଆଧାର କରି ଆମର ସେ ଲକ୍ଷ୍ୟଟିକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା। ତା ମାନେ ଆମ ଜୀବନରେ ଯାହା ଯାହା ସବୁ ଅଛି, ସବୁ ହଉଛି ଆମର ସେଇ ଦିବ୍ୟ ଅଂଶ ସହିତ ଏକାତ୍ମତା ପ୍ରାପ୍ତ କରିବା ପାଇଁ ଗୋଟିଏ ଗୋଟିଏ ଉପାୟ, ଗୋଟିଏ ଗୋଟିଏ ମାଧ୍ୟମ କେବଳ। ଆମେ ସେଇ ଆଟିଟ୍ୟୁଡର ସହିତ କରିବା କାର୍ଯ୍ୟ ଗୁଡ଼ିକ। ମା ସେ କଥା ସଚେତନ କରାଉଛନ୍ତି। Whatever you do, never forget the goal which you have set before you. There is nothing great or small once you have set out on this great discovery. All things are equally important and can hasten or delay its success. Thus, before you eat, concentrate a few seconds in the aspiration that the food you are about to eat may bring your body the substance it needs to serve as a solid basis for your effort towards the great discovery, and give it the energy for persistence and persevere in the effort. ତୁମେ ଯାହା କରନା କାହିଁକି, କେବେ ବି ତୁମର ଲକ୍ଷ୍ୟକୁ ଭୁଲି ଯାଅ ନାହିଁ। ଏଇ ମହାନ ଆବିଷ୍କାରର ପଥରେ ଛୋଟ ବଡ଼ କିଛି ବି ନାହିଁ, କମ ଗୁରୁତ୍ୱପୂର୍ଣ୍ଣ ଅଧିକା ଗୁରୁତ୍ୱପୂର୍ଣ୍ଣ କିଛି ବି ନାହିଁ, ସବୁ ଗୁଡ଼ିକ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଗୁଡ଼ିକ ଆମର ଯାତ୍ରାରେ ସହାୟତା ପ୍ରଦାନ କରିପାରେ, ବାଧା ବି ସୃଷ୍ଟି କରିପାରେ। Thus, before you eat, concentrate a few seconds in the aspiration that the food you are about to eat may bring your body the substance it needs to serve as a solid basis for your effort towards the great discovery. ତେଣୁ ଯେତେବେଳେ ତୁମେ ଖାଦ୍ୟ ଗ୍ରହଣ କରୁଛ, ଖାଦ୍ୟ ଗ୍ରହଣ ପୂର୍ବରୁ ଏହି ଆସ୍ପୃହାରେ କିଛି ମୁହୂର୍ତ୍ତ ଏକାଗ୍ର ହୁଅ ଯେ ଯୋଉ ଖାଦ୍ୟ ତୁମେ ଗ୍ରହଣ କରିବା ପାଇଁ ଯାଉଛ, ସେ ଖାଦ୍ୟଟି ଯେପରି ତୁମ ସତ୍ତା ମଧ୍ୟକୁ ଏପରି କିଛି ଉପାଦାନ ଆଣି ଦିଅନ୍ତୁ, ଯାହାର ସହାୟତାରେ ସେ ମହାନ ଆବିଷ୍କାର ପାଇଁ ଗୋଟେ ଦୃଢ ଭିତ୍ତି ଆମେ ପ୍ରାପ୍ତ କରିପାରିବା। And give it the energy for persistence and persevere in the effort. ଆମେ ଯେତେବେଳେ କାର୍ଯ୍ୟ କରୁ, ଅନେକ ସମୟରେ ବିଫଳତାର କାରଣରୁ ବା କିଛି ସଫଳତା ପ୍ରାପ୍ତ କରିବାରେ ବିଳମ୍ବ ହେବାରୁ ଆମମାନଙ୍କ ଭିତରେ ଧୈର୍ଯ୍ୟହରା ଆମେମାନେ ହେଇଯାଉ, ଆମମାନଙ୍କ ଭିତରେ ନିରାଶ ହତାଶ ବୋଧ ଆସେ, ଆମେ କାର୍ଯ୍ୟରୁ ନିଜକୁ ନିବୃତ୍ତ କରୁ। ଏମିତି ଅନେକ ଏକ୍ସପିରିଏନ୍ସ ଆମମାନଙ୍କର ଥିବ। ମା ସେଥିପାଇଁ କହୁଛନ୍ତି, ଏ ଯାତ୍ରା ପଥରେ ଯେହେତୁ ସହଜ ସଫଳତା ମିଳିବାର ସମ୍ଭାବନା ବହୁତ କମ ଅଛି, ତ ଦୁଇଟି ଗୁଣ ଗୋଟେ ଅଛି, ପେସେନ୍ସ ଆଣ୍ଡ ପରସିଭିୟରାନ୍ସ ଆମମାନଙ୍କ ଭିତରେ ରହିବା ଦରକାର। ଧୈର୍ଯ୍ୟ ଏବଂ ଅଧ୍ୟବସାୟ। ଯେତେ ଥର ହାରିଲେ ବି ଶେଷ ପର୍ଯ୍ୟନ୍ତ ସମାନ ଭାବରେ ଚେଷ୍ଟା କରିବା ପରି ମନୋଭାବ ଆମ ଭିତରେ ରହିଥିବା ଦରକାର। ହଜାର ଥର ଫେଲୁଅର ହେଲେ ବି ଚେଷ୍ଟାରେ ଯେମିତି ଶିଥିଳତା ଆସିବନି। ଆମେ ଏଇ ପ୍ରାର୍ଥନା ଖାଦ୍ୟ ଗ୍ରହଣ କରିବା ସମୟରେ କରିବା, ଏଇ ଖାଦ୍ୟ ଯେପରି ଏପରି ଶକ୍ତି ଆଣିଦଉ ଯେ ମୁଁ ପ୍ରୟାସ କରୁଥିବା ସମୟରେ କେବେ ବି ହାରିଯାଏ ନଯାଏ, ଅଧ୍ୟବସାୟ ଶେଷ ପର୍ଯ୍ୟନ୍ତ ରହୁ, ମୁଁ ସେମିତି ଲାଗି ରହିଥାଏ, ଲାଗି ରହିଥାଏ, କାର୍ଯ୍ୟରେ ପ୍ରୟାସରେ ଲାଗି ରହିଥାଏ। ଏପରି ଏକ ଶକ୍ତି ଆମ ଆବଶ୍ୟକ। ଆମେ ପ୍ରାର୍ଥନା କରିବା ଯେପରି ସେଇ ଶକ୍ତିଟି ଏଇ ଖାଦ୍ୟକୁ ଆଧାର କରି ଆମର ସତ୍ତା ମଧ୍ୟକୁ ପ୍ରବେଶ କରୁ। ବେଳେବେଳେ ଆମମାନଙ୍କର ସନ୍ଦେହୀ ମନ ପ୍ରଶ୍ନ କରେ ଯେ କଣ ଖାଦ୍ୟ ଗ୍ରହଣ କରିବା ସମୟରେ ଏଇ ପ୍ରାର୍ଥନାଟି ବା ଏଇ ମନୋଭାବରେ ଖାଦ୍ୟ ଗ୍ରହଣ କଲେ ଖାଦ୍ୟ ଭିତରେ ବାସ୍ତବରେ କଣ ଭଗବତ ଦିବ୍ୟ ଶକ୍ତି ପ୍ରବେଶ କରିବ କି? ମନ ଏହା ପ୍ରଶ୍ନ କରେ, କିନ୍ତୁ ଯୋଉମାନେ ଜୀବନରେ ଅନୁଭବ କରିଥିବେ ନିଶ୍ଚିନ୍ତ ଭାବରେ ଏହାର ଗୋଟେ ପ୍ରଭାବ ରହିଛି। ଆମେ ଯୋଉ ମନୋଭାବର ସହିତ ଯାହା କରୁଛେ ତାର ପ୍ରଭାବ ସେଇ ଅନୁସାରେ ପଡିବ। ଖାଦ୍ୟ ଲୋଭରେ ଯଦି ଆମେ ଖାଉ ତାହେଲେ ଆମମାନଙ୍କର ଚେତନା ସେଇ ତାମସିକ ଜଡ଼ ନିଶ୍ଚେତନତା ମଧ୍ୟକୁ ପ୍ରବେଶ କରିବ। ଯଦି ଖାଦ୍ୟକୁ ଆମେ ପ୍ରସାଦ ହିସାବରେ ଗ୍ରହଣ କରୁ, ଖାଦ୍ୟକୁ ଆମେ ଭାବୁ these foods are just the carrier of the divine love, force, energy, divine knowledge. ଆମେ ଯଦି ଭାବିବା ଏ ଖାଦ୍ୟ ଗୁଡ଼ିକ କେବଳ ଭଗବତୀ ଦିବ୍ୟ ଜନନୀଙ୍କର ଶକ୍ତି, ସାମର୍ଥ୍ୟ, ପ୍ରେମର କେବଳ ଗୋଟିଏ ମାନେ ମାଧ୍ୟମ, ତାକୁ ଆଧାର କରିକି ହିଁ ଭଗବତୀଙ୍କର ସମସ୍ତ ପ୍ରକାର ଦିବ୍ୟ ବସ୍ତୁ ଗୁଡ଼ିକ ଆମ ମଧ୍ୟକୁ ପ୍ରବେଶ କରୁଛି, ନିଶ୍ଚିତ ଭାବରେ ସେ ଖାଦ୍ୟଟି ମଧ୍ୟ ସେ କ୍ୟାରିୟର ବା ସେ ଭେହିକିଲର ଭୂମିକା ନିର୍ବାହ କରିବ। ତାପରେ ଶୋଇବା ସମ୍ପର୍କରେ ମା କହୁଛନ୍ତି ଯେ before you sleep, concentrate a few seconds in the aspiration that the sleep may restore your fatigued nerves, bring calm and quietness to your brain, so that on waking you may with renewed vigor begin again your journey on the path of the great discovery. ନିଦ୍ରା ଯିବା ପୂର୍ବରୁ କିଛି ମୁହୂର୍ତ୍ତ ଏକାଗ୍ର ହୁଅ ଏବଂ ଏହି ଆସ୍ପୃହାଟି କର ଯେ ଏ ନିଦ୍ରା ଯେପରି ତୁମର ସ୍ନାୟୁମଣ୍ଡଳରୁ ସମସ୍ତ ପ୍ରକାର ଶକ୍ତିହୀନତାକୁ ଦୂର କରି, ସମସ୍ତ ପ୍ରକାର ଥକାପଣକୁ ଦୂର କରି ପୁନର୍ବାର ସେଇ ସ୍ନାୟୁ ଗୁଡ଼ିକୁ ଶକ୍ତି ସାମର୍ଥ୍ୟରେ ଭରିଦଉ, ଶାନ୍ତ କରିଦଉ, ନୀରବ କରିଦଉ, ମସ୍ତିଷ୍କ ମଧ୍ୟକୁ ଯେପରି ନୀରବତା ଏବଂ ଶାନ୍ତି ଅବତରଣ କରିଯାଉ, ଯେପରିକି ନିଦ୍ରା ଭଙ୍ଗ ସମୟରେ ଆହୁରି ଅଧିକା ଶକ୍ତି ସାମର୍ଥ୍ୟର ସହିତ, ଉତ୍ସାହର ସହିତ ସେ ମହାନ ଆବିଷ୍କାରର ପଥରେ ଆମେମାନେ ଯେପରି ଆଗକୁ ବଢିପାରୁ। ନିଦ୍ରାଟା ଆମେ ଏଇଥିପାଇଁ ହିଁ ଗ୍ରହଣ କରୁଛେ। It is the true purpose of our rest. ଆମେ ଏଇଥିପାଇଁ ବିଶ୍ରାମ କରୁଛୁ କି କାର୍ଯ୍ୟ ମଧ୍ୟରେ ଆମେ ଥକି ଯାଇଛୁ, ଆମର କାର୍ଯ୍ୟ କରିବାର ଇଣ୍ଟେନ୍ସିଟି କମି ଯାଉଛି, ଉତ୍ସାହ କମି ଯାଉଛି, ଟିକେ ନିଦ୍ରା ଚାଲିଗଲେ ପୁନର୍ବାର ସମ ଉତ୍ସାହର ସହିତ, ଆହୁରି ଅଧିକା ଉତ୍ସାହର ସହିତ ଆମେ ଆଗକୁ ଯାଇପାରିବା। ରାସ୍ତାରେ ଚାଲୁ ଚାଲୁ ଥକିଗଲେ କିଛି ସମୟ ବିଶ୍ରାମ କରିବା ଆବଶ୍ୟକ। ବିଶ୍ରାମଟା ଆଳସ୍ୟ ତାମସିକତାର ଗୋଟିଏ ପ୍ରକାର ରିପ୍ଲେସମେଣ୍ଟ ନୁହଁ, ଆମେ ଜାଣିଥିବା ଦରକାର। ଆମର ବାଟ ଚାଲିବା ପାଇଁ ଆମେ ଟିକେ ଅସମର୍ଥ ଅନୁଭବ କରୁଛୁ ଶକ୍ତିହୀନତାର କାରଣରୁ, ଥକାପଣର କାରଣରୁ, ବିଶ୍ରାମ କରିବା, ପୁଣି ଏନର୍ଜିକୁ ରିଷ୍ଟୋର କରିବା, ଆଗକୁ ଯିବା। ଏଇ ପର୍ପସରେ ଆମମାନେ ନିଦ୍ରା ଯିବା ଏବଂ ନିଦ୍ରା ଯିବା ପୂର୍ବରୁ କିପରି ଆସ୍ପାୟାର କରିବା, କିପରି ପ୍ରେୟାର କରିବା, ମା ସେ ସମ୍ପର୍କରେ ଆମକୁ ସଚେତନ କରୁଛନ୍ତି। ତାପରେ ମା କହୁଛନ୍ତି, before you act, concentrate on the will that your action may help at least in no way hinder your march forward toward the great discovery. ଯେତେବେଳେ ତୁମେ କୌଣସି କାର୍ଯ୍ୟ ଆରମ୍ଭ କର, କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏଇ ସଂକଳ୍ପ ରଖ ଯେ ଯେପରି ଏ କାର୍ଯ୍ୟଟି ତୁମକୁ ଅଗ୍ରଗତିରେ ସହାୟତା କରିବ, ଏ ମହାନ ଆବିଷ୍କାରରେ ସହାୟତା କରିବ, ଅତି କମରେ ଏ କାର୍ଯ୍ୟଟି ଯେମିତି ବାଧା ସୃଷ୍ଟି ନ କରିବ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଆମେ ବାହ୍ୟ ଦୃଷ୍ଟିକୋଣରୁ ବହୁତ ବଡ ବଡ କାର୍ଯ୍ୟ କରୁଥାଉ, କିନ୍ତୁ ସେ କାର୍ଯ୍ୟ ପଶ୍ଚାତରେ ଥିବା ଆମର ମନୋଭାବ ପ୍ରତି ଯଦି ଆମେ ମାନେ ସଚେତନ ନୁହଁ, କାର୍ଯ୍ୟ ପଶ୍ଚାତରେ ଥିବା ଆମର ମନୋଭାବ ହିଁ ଆମକୁ ତଳିତଳାନ୍ତ କରିଦିଏ। ଆମେ ଭଗବାନଙ୍କୁ ପ୍ରାପ୍ତ କଣ କରିବା? ଆମମାନଙ୍କର ଯାତ୍ରାଟି ବିପରୀତ ଦିଗରେ ଚାଲେ, ବିପରୀତ ଦିଗରେ ଚାଲେ।
ଆମମାନେ ଜାଣିଛୁ ଯେ ଅହଙ୍କାରର କାରଣରୁ ନିଜର ବ୍ୟକ୍ତିଗତ କାମନା, ବାସନା, ଲାଳସାକୁ ପୂରଣ କରିବାର ମନୋଭାବ ସହିତ ରାକ୍ଷସମାନେ ତପସ୍ୟା କରନ୍ତି। ସେମାନେ ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି। ଆପଣ ପ୍ରଥମେ ଦେଖିବେ ଯେ ଭଗବାନ ଏମାନଙ୍କର କଥାରେ କଣ ସନ୍ତୁଷ୍ଟ ହେଇଗଲେ। ଭଗବାନଙ୍କର ସନ୍ତୁଷ୍ଟି ହିଁ ସେମାନଙ୍କର ଅଧୋଗତିର କାରଣ ପରବର୍ତ୍ତୀ ସମୟରେ ପରିଣତ ହୁଏ। ଯୋଉ ବରଟି ସେମାନେ ପ୍ରାପ୍ତ କରିଥାନ୍ତି, ସେ ବର ହିଁ ତାଙ୍କର ବିନାଶର କାରଣ ହୁଏ। ତ ତପସ୍ୟା ତ କରାହଉଛି, କିନ୍ତୁ ଆମକୁ ଦେଖିବାକୁ ପଡିବ ତପସ୍ୟାର ପଶ୍ଚାତରେ ଉଦ୍ଦେଶ୍ୟ କଣ। କାର୍ଯ୍ୟ ତ ମୁଁ କରୁଛି, ଭଗବତ ସେବାରେ ତ ମୁଁ ନିୟୋଜିତ ରହିଛି, କିନ୍ତୁ ଭଗବତ ସେବାର ପଶ୍ଚାତରେ ମୋର ଆଟିଟ୍ୟୁଡ କଣ? ଆମେ ଗୋଟେ ଉଦାହରଣ ନେବା ଏ କଥାଟିକୁ ଭଲ ଭାବରେ ବୁଝିବା ପାଇଁ। ରାବଣ ହଉଛନ୍ତି ଗୋଟେ ପ୍ରମୁଖ ଉଦାହରଣ। ତାଙ୍କ ପାଖରେ ଏମିତି କୁହାଯାଇପାରେ, he was a versatile genius, ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି। ସେ ଜଣେ ଇଞ୍ଜିନିୟର ଥିଲେ, ଜଣେ ଡାକ୍ତର ଥିଲେ, ଜଣେ ଆମେ ଏରୋନଟିକ ଇଞ୍ଜିନିୟର, ସେ କଣ ଆଉ ଜଣେ ଆର୍କିଟେକ୍ଟ ଥିଲେ, ମହାନ ଆର୍କିଟେକ୍ଟ, ଆଉ ସୁନ୍ଦର କଳାକାର ଥିଲେ। ରାବଣ ବହୁତ ଚମତ୍କାର ମୃଦଙ୍ଗ ବାଦନ କରନ୍ତି, ବହୁତ ଚମତ୍କାର। ତାପରେ ସେ ଜଣେ ବହୁତ ବଡ କବି ଥିଲେ, ମନ୍ତ୍ର ଲେଖିଛନ୍ତି ଶିବ ତାଣ୍ଡବ, ଆମେ ଆଜି ବି ଶୁଣୁଛେ, ରାବଣଙ୍କର ରଚିତ। ଏବଂ ସିଏ ପତିଧର୍ମ ନିର୍ବାହ କରିବାରେ ବି ବହୁତ ମହାନ ଉଦାହରଣ ରଖିଛନ୍ତି। ଆଉ ମନ୍ତ୍ର ଆଜିକାଲି ବୋଲା ଯାଉଛି, ବିବାହ ମନ୍ତ୍ରରେ ରାବଣଙ୍କର ବି ନାଁ ନିଆଯାଏ, ମନ୍ଦୋଦରୀଙ୍କର ବି ନାଁ ନିଆଯାଏ। ସେ ଗୋଟେ ଏକ୍ଜାମ୍ପଲ। ଭାତୃଧର୍ମ ବି ସେ ପାଳନ କରିଛନ୍ତି, ନିଜର ସାନ ଭଗିନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସେ ନିଜର ସର୍ବସ୍ୱ ନଷ୍ଟ କରିଦେଲେ। ଭାତୃଧର୍ମ ବି ସେ ପାଳନ କରୁଛନ୍ତି। ଏବଂ ଆମେ ବେଳେବେଳେ ଭୁଲ ଭାଲ କଥା ଶୁଣିଦଉ ଯେ ରାବଣ ଜଣେ ରାକ୍ଷସ ଥିଲା, ତ ରାବଣ ରାଜ୍ୟରେ ଯୋଉ ବ୍ୟକ୍ତିମାନେ ଥିଲେ ବୋଧହୁଏ ବହୁତ ଅସୁବିଧାରେ ଥିବେ। ନା, ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ ଏବଂ ବହୁତ ସତ୍ୟବାଦୀ ନିଷ୍ଠାପର ବ୍ୟକ୍ତି। ସେ କଣ ନ ଶିଖିଥିଲେ ଯେ ଆମେ କଳ୍ପନା କରିପାରିବା ନାହିଁ। ସେ ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଥିଲେ ଏବଂ ସିଏ ବି ବହୁତ ବଡ ଭକ୍ତ ଥିଲେ ଶିବଙ୍କର, ସେ ଅନନ୍ୟ ଭକ୍ତ ଜଣେ, ବହୁତ ସାହସୀ, ଅନେକ ଦିବ୍ୟ ଗୁଣ ତାଙ୍କ ଭିତରେ ଭରପୁର ହେଇକି ଅଛି। କିନ୍ତୁ ଏପରି ଏକ ମାନେ ବିରଳ ପ୍ରତିଭା ରାବଣଙ୍କୁ ବଧ କିଏ କଲେ? ନିଜେ ଭଗବାନ ଅବତାର ଗ୍ରହଣ କଲେ, ରାବଣଙ୍କୁ ବଧ କଲେ। ତାହେଲେ ବାସ୍ତବରେ ଏଇ କାହାଣୀଟି ଆମକୁ କଣ ସୂଚନା ପ୍ରଦାନ କରୁଛି? ଆମମାନଙ୍କ ଭିତରେ ଯେତେ ବି ସାମର୍ଥ୍ୟ ଥାଉ, କାର୍ଯ୍ୟଦକ୍ଷତା ଥାଉ, ଯେତେ ବି ଗୁଣ ଧର୍ମ ଯେତେ ବି ଥାଉ ନା କାହିଁକି, କିନ୍ତୁ ସେଗୁଡ଼ିକ କାହିଁକି ବ୍ୟବହାର ହଉଛି, କୋଉ ଉଦ୍ଦେଶ୍ୟରେ ବ୍ୟବହାର ହଉଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ବରଂ ରାବଣ ପରି ସର୍ବଗୁଣ ସମ୍ପନ୍ନ ହବା ଅପେକ୍ଷା ଗୋଟିଏ ବିନମ୍ର ସରଳ ଗୁଣ୍ଡୁଚି ମୂଷାଟିଏ ହେଇଯିବା ଭଲ। ଆମେ କମ୍ପେୟାର କରିକି ଦେଖିବା କୋଉଟା ବାସ୍ତବରେ ଏକ ସୌଭାଗ୍ୟମୟ ଜୀବନ, ରାବଣର ଜୀବନ ଯିଏକି ସର୍ବଗୁଣ ସମ୍ପନ୍ନ, ନା ଗୋଟେ ଗୁଣ୍ଡୁଚି ମୂଷାର ଜୀବନ ଯାହାର ହୃଦୟରେ କେବଳ ଭକ୍ତି ସରଳତା ରହିଛି, ଆଉ କିଛି ନାହିଁ। ସେ ଭଗବାନଙ୍କ ପାଇଁ କାମ କରିବା ପାଇଁ ନିଜର ଶକ୍ତି ସମୟ ସବୁକିଛି ନିୟୋଜିତ କଲା, କୃପାପ୍ରାପ୍ତ ହେଲା। ତ ଆମେ କାର୍ଯ୍ୟ କରୁଛୁ ନିଶ୍ଚିତ ଭାବରେ, କିନ୍ତୁ କାର୍ଯ୍ୟ ବଡ ବଡ ହେଇପାରେ, ପଶ୍ଚାତରେ ଉଦାହରଣ ଉଦ୍ଦେଶ୍ୟ କଣ, ମନୋଭାବ କଣ, ତାକୁ ଆମକୁ ଅବଜର୍ଭ କରିବାକୁ ପଡିବ। କାରଣ ଆମେ ଏଥିପ୍ରତି ସଚେତନ ରହିବା, ବେଳେବେଳେ ଆମକୁ ସେଇ ମନୋଭାବଟି ତଳିତଳାନ୍ତ କରିଦେଇପାରେ। ବହୁତ ଆବଶ୍ୟକ, ବହୁତ ଗୁରୁତ୍ୱପୂର୍ଣ୍ଣ ସେଇ କଥାର ଗୋଟେ ଅବଜରଭେସନ ରହିବ ଆମମାନଙ୍କ ପାଖରେ। ତାପରେ ମା ଲେଖିଲେ, when you speak, before the words come out of your mouth, concentrate just long enough to check your words and allow only those that are absolutely necessary to pass, only those that are not in any way harmful to your progress on the path of the great discovery. କୌଣସି ଶବ୍ଦ ଉଚ୍ଚାରଣ କରିବା ପୂର୍ବରୁ ଆମେ ଏକାଗ୍ର ହେବା, ଯେପରି ଆମର ଜିହ୍ୱା ଚାଳିତ ହୋଇ କୌଣସି ଭୁଲ କଥା ନ ବାହାରୁ। ଆମେ ଆମର ଶବ୍ଦକୁ ନିୟନ୍ତ୍ରଣ କରିବା, କୌଣସି ଅନାବଶ୍ୟକ କଥା କହିବା ନାହିଁ, ଯାହାକି ପରବର୍ତ୍ତୀ ସମୟରେ ଆମର ଅଗ୍ରଗତିରେ ଏ ମହାନ ଆବିଷ୍କାରର ପଥରେ ଆମକୁ ଗୋଟେ ବାଧା ତୁଲ୍ୟ, ଆମକୁ ମାନେ ଆମର ପଥରୁଦ୍ଧ କରିବ। ଏମିତି ଶବ୍ଦ କେବେ କିଛି କହିବା ନାହିଁ। ଏକାଗ୍ର ହବା, ନିହାତି ଆବଶ୍ୟକ ନଥିଲେ କିଛି କହିବା ଆବଶ୍ୟକ ନାହିଁ। To sum up, never forget the purpose and goal of your life. ମା ଶେଷରେ କହୁଛନ୍ତି ଯେ କେବେ ବି ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଯେପରି କେବେ ବି ଭୁଲି ନଯାଅ, ସେଥିପ୍ରତି ଆମେ ସଚେତନ ହେବା। କେତେ ଆବଶ୍ୟକ ଜିନିଷ ଗୁଡ଼ିକ ଆମମାନେ ଜାଣିବାର ସୁଯୋଗ ପାଉଛେ ମାଙ୍କ ଠାରୁ, କୃତଜ୍ଞ ହବା ମାଙ୍କ ପାଖରେ। ତା ପରବର୍ତ୍ତୀ ବାଣୀ ମା କହୁଛନ୍ତି, "What you should do is to throw the doors of your being wide open to the divine." ଆମେ ପ୍ରକୃତରେ କଣ କରିବା? ଆମକୁ ଏହା କରିବାର ଉଚିତ ଯେମିତି ଭଗବାନଙ୍କ ପ୍ରତି ଆମମାନଙ୍କର ଦ୍ୱାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିବା, ସମ୍ପୂର୍ଣ୍ଣ ଭାବରେ। The moment you conceal something, you step straight into falsehood. ଆମେ ଏକଥାଟିକୁ ଟିକେ ଗଭୀର ଭାବରେ ଚିନ୍ତନ ମନନ କରିବା। ତାମାନେ ଯୋଉ ମୁହୂର୍ତ୍ତରେ ଆମେ ସୂର୍ଯ୍ୟଙ୍କ ଦିଗରେ ଖୋଲା ଥିବା ଦ୍ୱାରଟିକୁ ବନ୍ଦ କରିଦଉ, ସେଇ ମୁହୂର୍ତ୍ତରେ ସେ ଘର ଭିତରେ ଅନ୍ଧକାର ଖେଳିଯାଏ। ଯୋଉ ମୁହୂର୍ତ୍ତରେ ଦିବ୍ୟ କୃପା ଆମ ମଧ୍ୟକୁ ପ୍ରବେଶ କରୁଥିବା ସମୟରେ ସେଇ ଦ୍ୱାରଟିକୁ ଆମେ ବନ୍ଦ କରିଦେବା, ନିଶ୍ଚିତ ଭାବରେ ଆମେ ଅନ୍ଧକାର ମଧ୍ୟକୁ ଚାଲିଯିବା। ତ ଆମର ଭିତରେ ଅନେକ ମାନେ ଗୁଣ ରହିଛି ଯାହାକି ଭଗବତ ଗୁଣର ବିପରୀତ, ଏହା ସ୍ୱାଭାବିକ। କିନ୍ତୁ ଆମକୁ ସେଇ ସମୟରେ ନିଜକୁ ଉନ୍ମୁକ୍ତ କରିବାର ଅଛି ଭଗବତ ଆଲୋକ ପ୍ରତି। ଯୋଉ ଗୁଣଟିକୁ ଆମେ ଭଗବାନଙ୍କୁ ନ ଦେଖେଇ ସପ୍ରେସ କରିବା ଆରମ୍ଭ କଲୁ, ସେଇ ଗୁଣ ହିଁ ଆମମାନଙ୍କର ଅଧପତନର କାରଣ ହେଇଯିବ। ମା ସେ କଥା କହିଲେ, "The least suppression on your part pulls you immediately down into the unconsciousness." ଆମ ତରଫରୁ ଆମେ ମାଙ୍କୁ କିଛି ବି ଲୁଚେଇବା ନାହିଁ, ପୁରା ଷ୍ଟ୍ରେଟ୍ ଫରୱାର୍ଡ, ମା ଦେଖ, ମୋ ଭିତରେ ଏଇଟା ଅଛି ଏବଂ ତାର ବିପରୀତ ଆସ୍ପିରେସନକୁ ଆମକୁ ଜାଗ୍ରତ କରିବାକୁ ପଡିବ। ଆମେ ଏ ବିଷୟରେ ଆଲୋଚନା କରିଛେ ଯେତେବେଳେ ରିଜେକ୍ସନ ଆଉ ସପ୍ରେସନ ସମ୍ପର୍କରେ ଆମର ଆଲୋଚନା ରହିଥିଲା। ତାପରେ ମା କହିଲେ, "If you want to be fully conscious, be always in front of the truth. Completely open yourself and try your utmost to let it see deep inside you, into every corner of your being. That alone will bring into you light and consciousness and all that is most true." ଯଦି ତୁମେ ପୂର୍ଣ୍ଣ ଭାବରେ ସଚେତନ ହେବାକୁ ଚାହୁଁଛ, ତେବେ ନିଜକୁ ସବୁବେଳେ ଦିବ୍ୟ ସତ୍ୟର ସମ୍ମୁଖରେ ରଖ। ନିଜକୁ ସମ୍ପୂର୍ଣ୍ଣ ଭାବରେ ପୁରା ଅନ୍ତର ବାହାର ସବୁ କିଛିକୁ ସେ ଦିବ୍ୟ ସତ୍ୟ ପାଖରେ ଉନ୍ମୁକ୍ତ ରଖିବା ପାଇଁ ଚେଷ୍ଟା କର। କୌଣସି ସତ୍ତାର କୌଣସି କୋଣ ଅନୁକୋଣ ଯେପରି ଲୁଚି ନଯାଏ। ଆମେ ଦୁର୍ଯ୍ୟୋଧନଙ୍କର ଉଦାହରଣ ନେଇଥିଲେ, ଯୋଉ ପାର୍ଟଟିକୁ ସେ ଲୁଚେଇକି ରଖିଲେ, ସେଇ ପାର୍ଟ ହିଁ ତାଙ୍କର ଅଧପତନର କାରଣ ହେଲା। ଆମେ ମାଙ୍କ ପାଖରେ କିଛି ଲୁଚେଇବାନି, ସବୁ nook and corner, every corner should be exposed to the light. That alone will bring into the light and consciousness and all that is most true. ଏଇ ପ୍ରୟାସ, ଏଇ ମନୋଭାବର ମାନେ ଏଇ ଯୋଉ ଏଇପରି ସ୍ୱତନ୍ତ୍ର ଧାରାରେ ଯୋଉ ଯଦି ଆମେ ପ୍ରୟାସ କରିବା, ତାହେଲେ କଣ ହବ? ନିଶ୍ଚିତ ଭାବରେ ଆମର ସତ୍ତା ମଧ୍ୟକୁ ଆଲୋକ ଏବଂ ଚେତନା ପ୍ରବେଶ କରିବ। ଯୋଉ ଆଲୋକ, ଯୋଉ ଚେତନାଟି ହଉଛି ସତ୍ୟର ଆଲୋକ ଏବଂ ସତ୍ୟର ଚେତନା ଆମ ମଧ୍ୟକୁ ପ୍ରବେଶ କରିବ। ଆମେ ନିଜକୁ ଆଲୋକ ଦିଗରେ ଉନ୍ମୁକ୍ତ କରିବାକୁ ପଡିବ। ଏଇ ଉନ୍ମୀଳନ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ଯେ ମାଙ୍କୁ ଆମେ କିଛି ଲୁଚେଇବାନି, ସବୁ କିଛି ତାଙ୍କୁ ଦେଖେଇବା, ତାଙ୍କ ପ୍ରତି ତାଙ୍କୁ ସରଳ ଶିଶୁ ପରି ତାଙ୍କୁ ଆମେ ଦେଖେଇବା ଆମର ଦୋଷ ଦୁର୍ବଳତାକୁ, ହେଲେ ଆମ ଭିତରେ ଓପନିଂ ଆସିବ, ଆମର ଶୁଦ୍ଧିକରଣ ଆରମ୍ଭ ହେଇଯିବ। ଆକୁ ପ୍ରଭୁ କହିଲେ ସ୍ପିରିଚୁଆଲ ପ୍ୟୁରିଫିକେସନ, ଏଇଟା ସପ୍ରେସନ ନୁହଁ। ଯଦି ଆମେ ମାଙ୍କୁ ଦେଖଉ, ସବୁ କିଛିର ସମାଧାନ ଧୀରେ ଧୀରେ ଆମ ଜୀବନରେ ଆସିବ। ଆମେ ଏକଥା ବି ଆଲୋଚନା କରିଥିଲେ ଯେ ଯଦି ଆମ ଭିତରେ କିଛି ଗୋଟେ ଭାବ ଆସୁଛି ଯେ ମାଙ୍କୁ ଦେଖେଇବିନି କି ଲଜ୍ଜାବୋଧ ଆସୁଛି, ଏଇଟା ହଉଛି ଆଡଭର୍ସ ସଜେସନ। ବିରୋଧୀ ଶକ୍ତି ଆମକୁ ଏଇ ସଜେସନ ଦିଏ ଆମ ଭିତରେ ଯେ ନାଇଁ, ମାଙ୍କୁ ଦେଖାନି, ମା କାଳେ ଭୁଲ ବୁଝିବେ, ତୁ କାହିଁ ମାଙ୍କ ଆଗରେ ଲଜ୍ଜିତ ଅନୁଭବ କରିବୁ। ନା, ସଂସାରରେ କାହାକୁ ଦେଖିବା ଦରକାର ନାହିଁ, କିନ୍ତୁ ମାଙ୍କ ପାଖରେ କିଛି ବି ଅଛପା ଯେମିତି ନ ରହେ, ଆମେ ସେଥିପ୍ରତି ସବୁବେଳେ ସଚେତନ ହବା। You can be at once in the state of aspiration, of willing, which calls down something exactly the will to open oneself and receive, and the aspiration which calls down the force you want to receive, and at the same time in that state of complete inner stillness which allows full penetration. For it is in this immobility that one can be penetrated. One can be like that, like a great flame of aspiration, and at the same time as though this flame formed a vase, a large vase, opening and receiving all that comes down, becomes Aware of the flame first and then of the vase of receptivity, of what seeks to be filled and the flame that rises to call down what must fill the vase. ଆମକୁ ଗୋଟେ ଆସ୍ପୃହାର ଅବସ୍ଥାରେ ରହିବାକୁ ପଡ଼ିବ। ଏକ ସଂକଳ୍ପର ଅବସ୍ଥାରେ ରହି ଆମେ ସେ ଦିବ୍ୟ ଶକ୍ତିକୁ ଆହ୍ୱାନ କରିବା ଏବଂ ନିଜକୁ ସେ ଦିବ୍ୟ ଶକ୍ତିର ଦିଗରେ ଉନ୍ମୁକ୍ତ ରଖିବା। ଯୋଉ ଆସ୍ପୃହା, ଆମର ଆସ୍ପୃହାଟି ଯେତେ ବଳବତ୍ତର ହବ, ସେଇ ଅନୁସାରେ ଅବତରଣ ହବ। ଅବତରଣ ହେଲା ସମୟରେ ଆମେ ଗୋଟେ ଅନ୍ତର ନିରବତାର ସହିତ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ରଖିବା, ସ୍ଥିର ରଖିବା, ଯେପରିକି ଯାହା ଅବତରଣ କରୁଛି ଆମ ସତ୍ତା ସେ ସବୁ କିଛିକୁ ଗ୍ରହଣ କରିପାରିବ। ଆମକୁ ଗୋଟେ ଆସ୍ପୃହାର ବହ୍ନି ହବାକୁ ପଡିବ। ନିରନ୍ତର ଜଳୁଥିବା ଏକ ଆସ୍ପୃହାର ବହ୍ନିରେ ଆମକୁ ପରିଣତ ହେଇଯିବାକୁ ପଡିବ ଏବଂ ଗୋଟେ ବିଶାଳ ଉନ୍ମୁକ୍ତ ହେଇଥିବା ପାତ୍ରରେ ନିଜକୁ ପରିଣତ କରିଦେବାକୁ ପଡିବ, ଯେପରିକି ସେ ଆସ୍ପୃହାର ଫଳରେ ଯାହା କିଛି ଅବତରଣ କରିବ, ଆମେ ସବୁ କିଛି ଗ୍ରହଣ କରିଦେଇ ପାରୁଥିବା। ନିଜକୁ ଗୋଟେ ଉନ୍ମୁକ୍ତ ହୋଇଥିବା ବିଶାଳ ପାତ୍ର ପରି କରିବା ମାନେ ଆମେ ନିଜକୁ ଟିକେ ଗ୍ରହଣଶୀଳ କରିବା। ଯାହା ଆମେ ଆଶା କରୁଥିବା ମାଙ୍କ ଠାରୁ ତା ଆସିବ ଏବଂ ତାକୁ ଆମେ ଗ୍ରହଣ କରିନେବା। ଏପରି ଏକ ରିସେପ୍ଟିଭ ଅବସ୍ଥାରେ ରହିବା ବହୁତ ଆବଶ୍ୟକ। ଆମେ ଗତକାଲି ଏଇ ତିନୋଟି ବାଣୀ ବି ପଢିଥିଲେ, ଆଜି ବି ପଢିଲେ। ମାଙ୍କର ବାଣୀ ଯେତେ ଥର ବି ପଢିଲେ ସବୁ ତ ବୁଝି ହୁଏ ନାହିଁ, ବାରମ୍ବାର ପଢିବା ଆବଶ୍ୟକ। ହୁଏତ ଆସନ୍ତାକାଲି ଠାରୁ ଆଉ ଟିକେ ଅଧିକା ଆମେ ବୁଝିବାର ସୁଯୋଗ ପାଇଥିବା। ନିଜେ ବ୍ୟକ୍ତିଗତ ଭାବେ ବାରମ୍ବାର ସ୍ୱାଧ୍ୟାୟ କଲେ ଆହୁରି ଅଧିକାର ଗଭୀର ଭାବରେ ଦିବ୍ୟ ବାଣୀର ଅନ୍ତରତମ ସତ୍ୟକୁ ଆମେ ଉପଲବ୍ଧି କରିବାର ସୁଯୋଗ ମିଳିବ ଏବଂ ଜୀବନରେ ଯେତେବେଳେ ଆମେ ଅଭ୍ୟାସରେ ପରିଣତ କରିବା ପାଇଁ ଆରମ୍ଭ କରିବା, ମା ନିଜେ ନିଜର ଦିବ୍ୟ ବାଣୀର ପଶ୍ଚାତରେ ଥିବା ସେ ସତ୍ୟର ଆଲୋକକୁ ଅଧିକାରୁ ଅଧିକା ରିଭିଲ୍ କରିବେ, ଅଧିକାରୁ ଅଧିକା ସେ ଆଲୋକର ପ୍ରକାଶ ଆମ ଜୀବନରେ ପ୍ରଭାବ, ଆମ ଜୀବନକୁ ପ୍ରଭାବିତ କରିବାର ଗୋଟେ ସୁଯୋଗ ପାଇବ। ମୁଁ ମୋ ତରଫରୁ ଆଜିର ଆଲୋଚନାଟିକୁ ଏଠି ରଖୁଛି। ଆମେ ଆଜି ଖୁବ କମ ଆଲୋଚନା ଅବଶ୍ୟ କଲେ, କାରଣ ମାଙ୍କର ଦିବ୍ୟ ବାଣୀ, ଆ ପରେ ଟିକେ ପ୍ରଶ୍ନ ଉତ୍ତର ହେବା ଆବଶ୍ୟକ। ଆମେ ପୁରା ଅଧା ସମୟ ଆଜି ଆଲୋଚନା କଲେ, ଆଉ ଅଧା ସମୟ ଚେଷ୍ଟା କରିବା ପ୍ରଶ୍ନ ଉତ୍ତର ମାଧ୍ୟମରେ ଏ କଥା ଗୁଡ଼ିକୁ ଆହୁରି ଭଲ ଭାବରେ ବୁଝିବା ପାଇଁ। ବେଳେବେଳେ ପ୍ରାଥମିକ ଆଲୋଚନାରେ ବହୁତ କିଛି ଅସ୍ପଷ୍ଟ ରହିଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଜିଜ୍ଞାସା ଆସିଲେ ତାକୁ ଆଧାର କରି ଯାହା କିଛି ଆଲୋଚିତ ନ ହୋଇଥାଏ ସେ କିଛି ଆଲୋଚିତ ହେଇଯିବାର ବି ସୁଯୋଗ ସୃଷ୍ଟି ହୁଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିର ଆଲୋଚନାକୁ ଆଧାର କରି ଯଦି କିଛି ଜିଜ୍ଞାସା ରହିଛି, କିଛି ପ୍ରଶ୍ନ ରହିଛି, ତାକୁ ପଚାରନ୍ତୁ। ବାକି ସମୟ ତକ ସେ ପ୍ରଶ୍ନକୁ ଆଧାର କରି ଆମେ ଆଲୋଚନାକୁ ଆଗକୁ ବଢ଼େଇବା।
ଏବେ ଆମେ ନିଜେ ଅନମ୍ୟୁଟ କରିପାରିବା।
ଭାଇ ପ୍ରଣାମ। ଆମେ କେମିତି ଜାଣିପାରିବା ଆମର ଉନ୍ମିଳନ ଭିତରେ ହଉଛି ବୋଲି ଟିକେ କେମିତି ଜାଣିପାରିବା? ଟିକେ ଅନୁଭୂତି କଣ ହଉନଥିବ ଟିକେ।
ଆଜ୍ଞା ବାସ୍ତବରେ ଅଭ୍ୟାସ କଲେ ସହଜରେ ଜାଣି ହେଇଯିବ। ଯେମିତି ଆମେ ଭାବିନେବା ଯେ ଆମେ ପ୍ରଶ୍ନ କରୁଥିବା ଯେ ଗୋଟେ ନିଆଁଟିକୁ ମୁଁ ଧରି ପକେଇଲି କିମ୍ବା ଗୋଟେ ବରଫ ଖଣ୍ଡଟି ମୋ ହାତରେ ରହିଗଲା, ସେ ମୋ ହାତରେ ବରଫ ଖଣ୍ଡେ ଅଛି ନା ନିଆଁ ଖଣ୍ଡେ ଅଛି ମୁଁ କିପରି ଜାଣିପାରିବି? ଏଇ ପ୍ରଶ୍ନ ଯଦି ଆମେ କରୁଥିବା, ଆମେ ବୁଝିପାରୁଥିବା ଯେ ସ୍ୱାଭାବିକ ଭାବରେ ବରଫ ଧରୁ ଧରୁ ଆମେ ଜାଣିପାରିବା ଯେ ମୁଁ ବରଫ ଟିକେ ଧରିଛି, ନିଆଁଟିଏ ଧରୁ ଧରୁ ମୁଁ ଜାଣିପାରିବି ଯେ ନିଆଁଟିଏ ଧରିଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଓପନିଂ ଆସିଗଲେ ଆମେ ଅନୁଭବ କରିନେବା ଯେ ମୋ ଭିତରେ ଓପନିଂ ଆସିଗଲାଣି ବୋଲି। ଆମ ଜୀବନରେ ନୂଆ ନୂଆ ଜିନିଷ ଆମକୁ ଉପଲବ୍ଧି ହେବାକୁ ଆରମ୍ଭ କରିବ। ଇଏ ଗୋଟେ କଥା। କିନ୍ତୁ ଗୋଟିଏ ଜିନିଷ ପ୍ରତି ଆମେ ସଚେତନ ହବା ଯେ ଆମେ କେବେ ବି ପ୍ରମାଣ ଖୋଜିବା ନାହିଁ ଯେ ମୋର କାମ ହଉଛି ଉନ୍ମୁକ୍ତ ହବା ପାଇଁ। ମା ଯୋଉ ଉପାୟ କହିଲେ, ମୁଁ ତାକୁ ଅଭ୍ୟାସ କରିବି। ମୁଁ ଯଦି ଭାବିଦେଲି ଯେ ମୁଁ ଉନ୍ମୁକ୍ତ ହେଇଛି କି ନାହିଁ ମୁଁ କେମିତି ଜାଣିବି, କଣ ପ୍ରମାଣ, ତାହେଲେ ବିଶେଷ କରି ଆମେ ସେଇ ପ୍ରମାଣ ଖୋଜିବାରେ ବେଶୀ ରହିଯିବା, ଉନ୍ମୀଳନ ଉପରେ ଆମର ଏଫର୍ଟ ଟିକେ କମିଯିବ। ତ କିଛି ଅନୁଭବ ଆସିପାରେ, କିନ୍ତୁ ଅନୁଭବ ଓପନିଂର ପ୍ରମାଣ କେବେ ବି ନୁହଁ। ଓପନିଂ କେମିତି ଆସିବ ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କଲେ, ମା ଯେମିତି ଓପନିଂ ପାଇଁ କହିଛନ୍ତି ଆମେ ସେ ଉପାୟକୁ କେବଳ ଗ୍ରହଣ କରିନେବା। ଓପନିଂ ପ୍ରକୃତିରେ ଆସିଛି କି ନ ଆସିଛି ସେ କଥା ମାଙ୍କର ବୁଝିବାର କଥା, ଆମର କିଛି ବିଶେଷ କିଛି ତାକୁ ନେଇକି ବ୍ୟଗ୍ର ହେବା ଅନାବଶ୍ୟକ। କିନ୍ତୁ ଏ ଜାଗାରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୁଁ ପୂର୍ବରୁ ଅବଶ୍ୟ କହିଥିଲି, ଆମେ ସ୍ୱତନ୍ତ୍ର ଭାବରେ what is the process of opening, ମା ଏ ସମ୍ପର୍କରେ ପ୍ରଭୁ ବି ଏ ସମ୍ପର୍କରେ ବହୁତ ବିସ୍ତାରିତ ରୂପେ କହିଛନ୍ତି। ଆମେ ପରବର୍ତ୍ତୀ ସମୟରେ ତାକୁ ଡିଟେଲ ଡିସ୍କସନ କରିବା। ଆଜି ମୁଁ କେବଳ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରୁଛି, ଯୋଉ ସମ୍ପର୍କରେ ମା କହିଛନ୍ତି ଯେ ଓପନିଂ ର କଣ ସବୁ ଷ୍ଟେପ୍ସ, କଣ ସବୁ ଉପାୟ। ମାଙ୍କୁ ପଚରାଗଲା, ମା ତାକୁ ସେ ଉପାୟ ଗୁଡ଼ିକର ଭୂମିକା ସମ୍ପର୍କରେ ମା ଅବଗତ କରାଇଛନ୍ତି। ମାଙ୍କୁ ପଚରାଗଲା, ଯଦି ମୁଁ ମଝିରେ ମଝିରେ ଆପଣଙ୍କୁ ମନେ ପକାଏ, ମା କହିଲେ ଏଇ ଅଭ୍ୟାସଟି ହେଉଛି ଗୁଡ୍ ବା ଉତ୍ତମ ଅଭ୍ୟାସଟି। ଆମେ ମାଙ୍କୁ ଭାବିଲା ମାନେ ମାଙ୍କ ଆଡକୁ ଆମର ଉନ୍ମୀଳନ ଆରମ୍ଭ ହେଇଯିବ। ମା ଯଦି ମୁଁ ଆପଣଙ୍କର ପୁସ୍ତକ ପାଠ କରେ, ମା କହିଲେ ଇଟ୍ is good. ମାଙ୍କର ବହିକୁ ଯଦି ଆମେ ପଢୁଛେ, ସ୍ୱାଧ୍ୟାୟ କରୁଛେ, ସ୍ୱାଧ୍ୟାୟ ମାଧ୍ୟମରେ ବି ଓପନିଂ ଆସିବ। ନାମ ଜପ ସମ୍ପର୍କରେ ମାଙ୍କୁ ପଚରାଗଲା, ମା କହିଲେ ନାମ ଜପ ହଉଛି ହେଲ୍ପଫୁଲ ବା ନାମ ଜପ ଆମକୁ ସହାୟତା ପ୍ରଦାନ କରିବ। ଆମେ ମା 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 ଜପ କରିବା, ଆମର ଉନ୍ମୀଳନ ପାଇଁ ଏଇ ମାତୃ ନାମ ଜପଟି ଆମକୁ ସହାୟତା ପ୍ରଦାନ କରିବା ପାଇଁ ଆରମ୍ଭ କରିବ। ମେଡିଟେସନ ସମ୍ପର୍କରେ ମାଙ୍କୁ ପଚରାଗଲା, ମେଡିଟେସନ, ମା କହିଲେ ମେଡିଟେସନ ହେଉଛି ଡିଫିକଲ୍ଟ, କାରଣ ସମସ୍ତଙ୍କର ଧ୍ୟାନ କରିବାର ଅଭ୍ୟାସ ନଥାଏ, କିନ୍ତୁ ଧ୍ୟାନ କରିପାରିଲେ ହେଇପାରିବ। ଆମେ ବୁଝିପାରୁଥିବା କଥାଟି, ମୋର ଯଦି ଧ୍ୟାନର ଅଭ୍ୟାସ ହେଇଗଲା, ଧ୍ୟାନ ମାଧ୍ୟମରେ ମୁଁ ମାଙ୍କ ଆଡକୁ ଉନ୍ମୁକ୍ତ ହେଇଯିବି। କିନ୍ତୁ ମା କହୁଛନ୍ତି ଧ୍ୟାନଟି ଟିକେ ଡିଫିକଲ୍ଟ, କାରଣ ସମସ୍ତଙ୍କର ଧ୍ୟାନର ଅଭ୍ୟାସ ନଥାଏ। ତାପରେ ମାଙ୍କୁ ପଚରାଗଲା, ମା ସିନସିୟର ପ୍ରେୟାର, ଯଦି ନିଷ୍ଠାପର ପ୍ରାର୍ଥନା ମୁଁ ଆପଣଙ୍କୁ କରେ, ମା କହିଲେ ଏଇଟା ବି ଗୁଡ୍, ଏଇଟା ବି ଭଲ। ପ୍ରାର୍ଥନା ମାଧ୍ୟମରେ ବି ଆମେ ମାଙ୍କ ଦିଗରେ ଉନ୍ମୁକ୍ତ ହେଇପାରିବା, ବାରମ୍ବାର ମାଙ୍କୁ ପ୍ରାର୍ଥନା କରି କରିକି କରି କରିକି। ତାପରେ ମାଙ୍କୁ ପଚରାଗଲା ଯେ ମା, ମୁଁ ଆପଣଙ୍କ ବିଷୟରେ ଆପଣଙ୍କୁ ଭଲ ପାଉଥିବା ଲୋକମାନଙ୍କ ସାମ୍ନାରେ ଯଦି ଗପେ, ମା କହୁଛନ୍ତି ଏଇଟା ହଉଛି ରିସ୍କି, ଆ ରିସ୍କ ଅଛି। କାହିଁକି ବେଳେ ବେଳେ କିଛି କଥା କହୁ କହୁ ଅନେକ ନନସେନ୍ସ ଅନନେସେସରି କଥା ଗୁଡାକ ବାହାରିବାର ସମ୍ଭାବନା ରହିଛି। ସମସ୍ତଙ୍କର ଏ ଅଭ୍ୟାସ ନଥାଏ, ବେଳେ ବେଳେ କଥା କହିବା ସମୟରେ ଏକ୍ଜାରେସନ ହେଇଯାଏ, ଆମେ ବଢେଇ ଚଢେଇ କଥା କହିଦଉ, ତ ଏଇଟା ରିସ୍କି। କିନ୍ତୁ ଏଇଟାକୁ ବି ରିସ୍କି ମାନେ ଆମେ ଯଦି ସଚେତନ ରହି କାର୍ଯ୍ୟଟିକୁ କରିପାରିବା ଭଲ, ଆ ଦ୍ୱାରା ଉନ୍ମୀଳନ ହେଇପାରିବ। ଏଇଟା ଗୋଟେ ଉପାୟ, ରିସ୍କ ହେଲେ ବି ଏଇଟା ଗୋଟେ ଉପାୟ। ତାପରେ ଆଉ ଗୋଟେ କଥା, ଯୋଉ ଏକମାତ୍ର କଥାଟିକୁ ମା କହିଛନ୍ତି ଭେରି ଗୁଡ, ସେଇଟା ହଉଛି ମାଙ୍କୁ ପଚରାଗଲା, if I spend time in the thought of you, ମା ମୁଁ ଯଦି ତୁମର ସ୍ମରଣରେ ସମୟ ଅତିବାହିତ କରେ, ଯାହାକୁ କନଷ୍ଟାଣ୍ଟ ରିମେମ୍ବ୍ରାନ୍ସ କୁହାଯାଏ ପ୍ରଭୁଙ୍କ ଭାଷାରେ, ମାନେ ନିୟତ ସ୍ମରଣ, କନଷ୍ଟାଣ୍ଟ ରିମେମ୍ବ୍ରାନ୍ସ, ମା ଏହାକୁ କହିଲେ ଭେରି ଗୁଡ। ଏବଂ ପ୍ରଭୁ କହିଛନ୍ତି କନଷ୍ଟାଣ୍ଟ ରିମେମ୍ବ୍ରାନ୍ସଟା ହଉଛି, ପ୍ରଭୁଙ୍କର ବହୁତ ମେସେଜ, ଗୋଟେ ବଡ ମେସେଜଟି ଅଛି, ତାକୁ ଷ୍ଟେପ ବାଇ ଷ୍ଟେପ ପଢିଲେ ଆମେ ବୁଝିପାରିବା। ପ୍ରଭୁ କହୁଛନ୍ତି ଯେ ଷ୍ଟେପ ବାଇ ଷ୍ଟେପ ବିଭିନ୍ନ ସାହାଯ୍ୟ ଆମେ ପାଇପାରିବା ଯଦି ଆମର ମାନେ ସ୍ମରଣ ରହେ। କେମିତି? ଯେ ଯଦି ଆମେ ମାଙ୍କୁ ସ୍ମରଣ କରିବା ତାହେଲେ ଆମର ସତ୍ତାଟି ମାତୃଚେତନା ଦିଗରେ ଉନ୍ମୁକ୍ତ ହେଇଯିବ। ଯଦି ଆମର ସତ୍ତାଟି ମାତୃଚେତନା ଦିଗରେ ଉନ୍ମୁକ୍ତ ହେଇଗଲା, ତାହେଲେ ମାତୃଚେତନାଟି ଅବତରଣ କରିବାର ସୁଯୋଗ ପାଇବ। ଅବତରଣ କରି କରି ସେ ଶେଷ ପର୍ଯ୍ୟନ୍ତ ଆମ ଶରୀର ପର୍ଯ୍ୟନ୍ତ ପଳେଇବ ଏବଂ ଆମର ଶରୀରକୁ ରୂପାନ୍ତର କରିବା ଆରମ୍ଭ କରିବ। ତାମାନେ କନଷ୍ଟାଣ୍ଟ ରିମେମ୍ବ୍ରାନ୍ସ ବା କଣ spending time in the thought of the Divine Mother is the key of transformation. ରୂପାନ୍ତରର ଏହା ମଧ୍ୟ ଗୋଟେ ସୂତ୍ର। ଏବଂ ଏଇ ଉପାୟଟିକୁ ମା କହିଲେ ଭେରି ଗୁଡ। ତ ଉନ୍ମୀଳନ ସମ୍ପର୍କରେ ଆମେ ପରେ ଡିଟେଲ ଡିସ୍କସନ କରିବା ନିଶ୍ଚିତ, କିନ୍ତୁ ଯାହା ଉପାୟ ସବୁ ମା କହିଛନ୍ତି ସେ ଉପାୟ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରେଇଲି। ଆମେ କେବଳ ସେ ଉପାୟକୁ ଅଭ୍ୟାସ କରିବା, ଆଉ ଉନ୍ମୀଳନ ଆମେ ତ ନିଶ୍ଚିତ ଉନ୍ମୀଳନ ହବ, କିନ୍ତୁ ଉପାୟ ଅବଲମ୍ବନ କରିସାରିଲା ପରେ ଉନ୍ମୀଳିତ ହେଇଛି କି ନ ହେଇଛି ତାର ପ୍ରମାଣ ଖୋଜିବା ଅନାବଶ୍ୟକ, କିଛି ଆବଶ୍ୟକ ନାହିଁ।
ଭାଇ, ଆଉ ଗୋଟେ କଥା ଭାଇ, ମନକୁ ମାଙ୍କ ପାଖରେ ଯଦି ବସିବୁ, ପଚାରୁ ମା ମୁଁ ଏଇଟା କଲି ଭୁଲ ନା ଠିକ ହେଲି, ମନକୁ ସାଙ୍ଗେ ସାଙ୍ଗେ ଗୋଟେ କଥାଟା ଆଉଛି, ସେ କଥାଟା ଆଇଲା ଆଉ ଥରେ ମନକୁ ଭାବନା ମୋର ଆଉଛି ଯେ ନାଇଁ ନାଇଁ, ଏଇଟା ମୋ ମନ ଆଗା କହିଦେଲା, ହେଲେ ଏଇଟା ଭାବିବାଟା ଭୁଲ ପଡ଼ିଲେ।
ଆମେ ଆମର ମନ ସହିତ ସବୁବେଳେ ସମ୍ପର୍କ ରହିଛି। ଆମେ ଭଲ ଭାବରେ ଜାଣିଛୁ ଆମର ମନରୁ ଭାବନାଟା କିପରି ଆସେ, ଆମେ ସବୁବେଳେ ଜାଣିଛୁ ଭଲ ଭାବରେ। ତ ଆପଣଙ୍କର ମନରେ ଯୋଉ ଭାବନାଟା ଆସୁଛି ତା ଭିତରେ ଏବଂ ମାଙ୍କ ଠାରୁ ଆସୁଥିବା ପ୍ରେରଣା ଭିତରେ ଆମେ କେମିତି ପାର୍ଥକ୍ୟ ଜାଣିପାରିବା ନାହିଁ ଯେ ମାଙ୍କ ପାଖରୁ ଆସୁଥିବା ପ୍ରେରଣାରେ ପ୍ରଭୁ କହିଛନ୍ତି ପ୍ରବଳ ଶାନ୍ତି ଭରପୁର ହେଇକି ଥାଏ ଏବଂ ସେଇ ପ୍ରେରଣାଟି ସ୍ୱତନ୍ତ୍ର ପ୍ରେରଣା। ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଏଇଟା ମନରୁ ଆସିଛି କି ମାଙ୍କ ପାଖରୁ ଆସିଛି। ଯେମିତି ଆପଣଙ୍କର ଘରେ ହେଉଥିବା ଅରୁଆ ଭାତ ଡାଲମା ଏବଂ ଶ୍ରୀମନ୍ଦିରରୁ ଆସିଥିବା ମହାପ୍ରସାଦ ଆପଣ ସାମ୍ନାରେ ଛିଡା ହେଇଛି, ଥୁଆ ହେଇଛି, ଆପଣ କହିବେ ଯେ କୋଉଟା ଅରୁଆ ଡାଲମା ମୋ ଘରେ ହେଇଛି ଏବଂ କୋଉଟା ମହାପ୍ରସାଦ ମୁଁ ଜାଣିପାରୁନାହିଁ, ଏଇଟା କଣ ସମ୍ଭବ? ତା ଭିତରେ ବହୁତ ପାର୍ଥକ୍ୟ ରହିଛି। ଆମେ ସମସ୍ତେ ମନରୁ ଆସୁଥିବା ଚିନ୍ତା ପ୍ରତି ସଚେତନ, ଆମେ ଜାଣିଛୁ, କାରଣ ଏଇଥିରେ ଆମେ ବଞ୍ଚୁଛୁ। ଆଉ ମାଙ୍କ ପାଖରୁ ଆସୁଥିବା ପ୍ରେରଣାକୁ ଆମେ କେମିତି ଧରିପାରିବାନି? ସେ ତ ବହୁତ ସ୍ୱତନ୍ତ୍ର ଭାବରେ ଆସିବ, ଅଦ୍ଭୁତ ପ୍ରକାର ଶାନ୍ତି ଭରପୁର ହେଇକି ତା ଦେହରେ ଥିବ। ଆପଣ ସିଧାସଳଖ ଆଲୋକକୁ ଅନୁଭବ କରିବେ ଯଦି ମାଙ୍କର ପ୍ରେରଣା ଆପଣଙ୍କ ଭିତରୁ ଆସୁଛି। ଆଉ ଯଦି ଯୋଉ ଚିନ୍ତାଟି ଆସୁଛି, ଚିନ୍ତା ଭିତରେ ଡାଉଟ, ଏକ୍ସାଇଟମେଣ୍ଟ ଏସବୁ ଜିନିଷ ଭରପୁର ହେଇକି ଅଛି, ତାହା କେବେ ବି ମାଙ୍କ ଠାରୁ ପ୍ରେରଣା ନୁହଁ। ଏଇଟା ସ୍ପଷ୍ଟ ଭାବରେ ବୁଝି ହେଇଯିବ, ଏଥିରେ କିଛି ସନ୍ଦେହ ନାହିଁ, ଇଜିଲି ବୁଝି ହେଇଯିବ।
ଚେଷ୍ଟା କରିକି ଦେଖିବା। ହଁ ପରା, କଥାଟା ସାଙ୍ଗେ ସାଙ୍ଗେ ଆସୁଛି, ଆଉ ସେ ମନ ମୁଁ ସିଆକା ଭାବୁଛି ଏଇଟା ମୋ ମନ କହିଦେଲା କି ଏମିତି ଭାବୁଛି।
ଆଜ୍ଞା, ଆଉ ଗୋଟେ ଉପାୟ ବି ଅଛି। ଯାହା ବି ଆସୁଛି ଆପଣ ତାଙ୍କୁ ସାଙ୍ଗେ ସାଙ୍ଗେ ମାଙ୍କୁ ଜଣାନ୍ତୁ ପୁଣି ଆଉଥରେ ଯେ ମା, ମୁଁ ମୋ ଭିତରୁ ଏ କଥାଟି ଆସିଲା, ଏଇଟା ମୁଁ ଭାବୁଛି ଏଇଟା ମୋ ଇଚ୍ଛା କି ଆପଣଙ୍କ ଇଚ୍ଛା ମୁଁ ଜାଣିପାରୁନି। ତ ସାଙ୍ଗେ ସାଙ୍ଗେ ପ୍ରାର୍ଥନା ଆକାରରେ ଆପଣ ମାଙ୍କୁ ସେ କଥାଟି ଅଫର ବି କରିଦେବେ ସାଙ୍ଗେ ସାଙ୍ଗେ। ତ ଧୀରେ ଧୀରେ ଏଇ ଅଭ୍ୟାସ କଲା ମାନେ ଆମ ଭିତରେ ସ୍ପଷ୍ଟ ହବାକୁ ଆରମ୍ଭ କରିବ ଯେ କଣ ମାଙ୍କର ଇଚ୍ଛା, କଣ ମାଙ୍କର ଇଚ୍ଛା ନୁହେଁ। ଆଉ ସନ୍ଦେହକୁ ଆଣିବେନି, ମାଙ୍କ ଇଚ୍ଛା କି ମୋ ଇଚ୍ଛା, ଏ କଥାକୁ ନେଇକି ବେଶୀ ଭାବିବେନି, ଶାନ୍ତ ରହିବେ, ସବୁ କିଛି ମାଙ୍କୁ ଜଣେଇବେ। ଧୀରେ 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 ଆମର କନସିୟସନେସ୍ ମାଙ୍କର ଇନ୍ସପିରେସନକୁ ରିସିଭ କରିବା ପାଇଁ ପ୍ରସ୍ତୁତ ହେଇଯିବ।
ଭାଇ, ଡିଭାଇନ ଗଡକୁ କନସିୟସ୍ ରହିବା ଏବଂ ଓପନିଂ ରହିବା, ଏ ଦିଟା ଭିତରେ କଣ ଡିଫରେନ୍ସ ଅଛି?
ଆଜ୍ଞା ଅପା, ମୁଁ ଭାବୁଛି ଓପନିଂଟା ହିଁ ଆମକୁ ମାଙ୍କ ପ୍ରତି କନସିୟସ୍ କରାଇବ। ତାମାନେ ଓପନିଂଟା ହଉଛି ଗୋଟେ ଉପାୟ ଏବଂ କନସିୟସନେସ୍ ହଉଛି ଗୋଟେ ଷ୍ଟେଟ୍ ଅଫ ବିଙ୍ଗ। ସଚେତନ ହବାଟା ହଉଛି ଗୋଟେ ଚେତନାର ଅବସ୍ଥା ଏବଂ ସେଇ ସଚେତନ ହବା ପାଇଁ, ସଚେତନ ହବା ରୂପକ ସେ ଚେତନାର ଅବସ୍ଥାକୁ ଯିବା ପାଇଁ ଯୋଉ ଉପାୟଟି, ସେଇଟା ହଉଛି ଓପନିଂ। ଆମେ ଯଦି ନିଜକୁ ମାଙ୍କ ପ୍ରତି ଉନ୍ମୁକ୍ତ କରିବା, ଧୀରେ ଧୀରେ ମାଙ୍କର ଶକ୍ତି, ମାଙ୍କର ଚେତନା, ଜ୍ଞାନ ସବୁ କିଛି ଆମ ସତ୍ତାରେ ଭରିଯିବ, ଆମର ସତ୍ତାଟି ମାତୃ ଚେତନାମୟ ହେଇଯିବ ଏବଂ ସେଇ ସମୟରେ ଆମେ ମାଙ୍କ ପ୍ରତି ସଚେତନ ହେଇପାରିବା। ଏ ବିଷୟରେ ମା ବି କହିଛନ୍ତି ଯେ ଯୋଉ ମୁହୂର୍ତ୍ତରେ ତୁମେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସତ୍ତା ମଧ୍ୟରେ ଭଗବାନଙ୍କ ପ୍ରତି ସଚେତନ ହେଇପାରିବ, ବା ଯାହାକୁ କମ୍ପ୍ଲିଟ ମାନେ ଆମେ କଣ କହିବା, ଫୁଲ କନସିୟସନେସ୍ କୁହାଯାଏ, ପୂର୍ଣ୍ଣ ସଚେତନ ଯାହାକୁ କୁହାଯାଏ, ଆମେ ଚତୁର୍ଦିଗରେ ମାଙ୍କୁ ଅନୁଭବ କରିପାରିବା, ତାକୁ ହିଁ କୁହାଯାଏ ପ୍ରକୃତ ସଚେତନ ହବା ମାଙ୍କ ପ୍ରତି। ଏବଂ ଏତେ ବଡ ସିଦ୍ଧି ପ୍ରାପ୍ତ କରିବା ପାଇଁ ଉନ୍ମୁକ୍ତ ହବା ଦରକାର। ଆମେ ଯେତେ ଉନ୍ମୀଳନ ମାଙ୍କ ଦିଗରେ ଆମର ଘଟି ଚାଲିବ, ସେଇ ଓପନିଂର ପ୍ରଭାବରେ ଧୀରେ ଧୀରେ ଆମେ ସମ୍ପୂର୍ଣ୍ଣ ଭାବରେ ମାଙ୍କ ସହିତ ଏକାତ୍ମତା ପ୍ରାପ୍ତ କରିପାରିବା। ତାକୁ ହିଁ କୁହାଯାଏ କନସିୟସ୍ ଏବାଉଟ ଦି ଡିଭାଇନ, ମାଙ୍କ ପ୍ରତି ସଚେତନ ହବା। ଏଇଟା ମୁଁ ଭାବୁଛି ଅପା, ତଥାପି ଟିକେ ଦେଖିବି, ଚେଷ୍ଟା କରିବି ଆଉ ଟିକେ ମା ଏବଂ ପ୍ରଭୁଙ୍କର ଲେଖାରେ କୋଉଠି କଣ ରହିଥିବ କାଳେ ଡିଫରେନ୍ସ ଓପନିଂ ଆଉ କନସିୟସନେସ୍ କୁ ନେଇ। ମୁଁ ଅନେଷ୍ଟଲି କହୁଛି, ଏଇଟା ମୋର ଫିଲିଂଟାକୁ ହିଁ ମୁଁ ଏକ୍ସପ୍ରେସ କଲି। ତଥାପି let's check ମା ଏବଂ ଶ୍ରୀଅରବିନ୍ଦ କଣ କହିଛନ୍ତି, ଟିକେ ସେଥିପାଇଁ ସମୟ ଦରକାର। ମୁଁ ଯଥାଶୀଘ୍ର ଚେଷ୍ଟା କରି ଏକ୍ଜାକ୍ଟଲି ଏଇ କଥାର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି।
ଆଜ୍ଞା ଭାଇ, thank you.
ଭାଇ ପ୍ରଣାମ, ବନ୍ଦେ ମାତରମ୍। ଭାଇ, ଗୋଟେ କ୍ୱେଶ୍ଚନ ଥିଲା। ଏ ଯୋଉ କଥା କହିବାକୁ ନେଇକି ଏବେ ଯୋଉ ଡିସ୍କସନ ହେଲା, ବେଳେବେଳେ ଭାଇ ଏମିତି କିଛି ପିଲାମାନେ ବଦମାସି ଯେତେବେଳେ କରନ୍ତି, ମୁଁ ବିରକ୍ତି ହେଇଯାଏ, ବହୁତ କିଛି କହିବା ପାଇଁ ବେଳେବେଳେ ତ କହିଦିଏ।
ବେଳେବେଳେ କହିବା ପାଇଁ ଭାବେ, କହିବେ ନା ଏଇ ସମୟରେ ଏମିତି ରାଗିକି କହିବା ଠିକ ନୁହେଁ, ତ ବେଳେବେଳେ ଚୁପ୍ ରହିଯାଏ। କିନ୍ତୁ ବେଳେବେଳେ ଚୁପ୍ ରହିପାରେନି ଆଉ ମୁଁ କହିଦିଏ କଥାଟା, ଏମିତି ମାନେ ବିରକ୍ତି ବି ହେଇଯାଏ, ଏମିତି ପରିବାର ଭିତରେ ଆସେ। ତ ଏଇ ସମୟରେ ଯାହାଫଳରେ କି
ଆମେ ଟିକେ ଦେଖିବା, ଅନମ୍ୟୁଟ ହେଇଯାଉଛି। କାମେଶ୍ୱର ଭାଇଙ୍କର ମ୍ୟୁଟ୍ କରିବାକୁ ପଡ଼ିଲା, ଅନମ୍ୟୁଟ ହେଇଯାଉଛି, ଟିକେ ସଚେତନ ରହିବା।
ହଁ ଅପା, ଟିକେ ଯେହେତୁ ମାନେ ଅନମ୍ୟୁଟ ହେଇକି ଅଛି ଅଲରେଡି କନଫରେନ୍ସଟା, ଯଦି କିଏ ନୂଆ ଜଏନ୍ କରୁଥିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଅନମ୍ୟୁଟ ହେଇକି ଜଏନ୍ କରୁଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯୋଉମାନେ ଜଏନ୍ କରୁଛନ୍ତି ସାଙ୍ଗେ ସାଙ୍ଗେ ନିଜେ ନିଜକୁ ମ୍ୟୁଟ୍ କରିଦେବେ ପ୍ଲିଜ। କୁହନ୍ତୁ ଆପଣ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ଭାଇ, ମାନେ ଏଇଠି ଯୋଉ କଥା କହିଲା ବେଳେ ଯୋଉ କୁହାଗଲା, ମାନେ ବେଳେ ବେଳେ ଏମିତି କିଛି ସିଚୁଏସନ ପିଲାମାନଙ୍କ ଦ୍ଵାରା ହଉ କି ଘର ସହିତ ହଉ, ଏମିତି ସିଚୁଏସନ ହୁଏ ଯାହାଫଳରେ କି ମୁଁ ଭଲ ନ ଲାଗିଲେ କି କଣ ହେଲେ ମୁଁ ବିରକ୍ତି ହେଇକି କିଛି କହିଦିଏ। ଆଉ ବେଳେ ବେଳେ ଭାବେ ଯେ ମୁଁ ଏଠି ସାଇଲେଣ୍ଟ ରହିବା ଦରକାର, କିଛି କହିଲେ ଆହୁରି ଅଧିକ ପ୍ରୋବ୍ଲେମ ହବ କି ରାଗ ହବ କି ଯାହାବି, ଚେଷ୍ଟା କରେ ସାଇଲେଣ୍ଟ ରହିବା ପାଇଁ। ତେଣୁ ଭାଇ, ଏଇ ସମୟରେ ମତେ କଣ କରିବା ଦରକାର? ଟିକେ ବହୁତ ରାଗ ଲାଗୁଥିଲେ ବି ଚୁପ୍ ରହିପାରୁଥିବି, ନିଜ ଭିତରେ ଶାନ୍ତ ରହିପାରୁଥିବି, ପିଲାମାନେ ବି ହଇରାଣ କଲେ ବି ମାନେ ବହୁତ ରିଜିଡ ହେବିନି ଆଉ ସେଠି ବି କ୍ୱାଇଟ ହେଇପାରିବି। ଭୁଲ କଲେ ବି ଯେମିତି କେମିତି ସାମ୍ନା କରିବି, କାହିଁକିନା ପିଲାମାନେ ହଇରାଣ କଲେ ମୁଁ ଜଲ୍ଦି ରାଗିଯାଏ ଆଉ ବହୁତ କିଛି ଗାଳି ବି କରିଦିଏ। ସେଇ ସମୟରେ ମୁଁ ଟିକେ ଶାନ୍ତ ରହିପାରେନି। ଏବେ କଣ କଲେ ହବ? ବେଳେ ବେଳେ ରହିପାରେ, କିନ୍ତୁ ବେଳେ ବେଳେ ବିଲକୁଲ ବି ରହିପାରେନି। ଏଇଟା ବହୁତ ବଡ ବଡ ଭୁଲ ହେଇଯାଉଛି। ସେଇଟା ଟିକେ ଭାଇ କିଛି ସଜେଷ୍ଟ କରନ୍ତୁ, କଣ କଲେ ହବ ଠିକ?
ଏଥିପାଇଁ ବିଶେଷ କିଛି ବ୍ୟସ୍ତ ହବା ଅନାବଶ୍ୟକ ଅପା। ଏଇଟା ଏଇ ପ୍ରଶ୍ନଟା କେବଳ ଆପଣଙ୍କର ନୁହଁ, ଏ ପ୍ରଶ୍ନ ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କର, ଏବଂ ଅନେଷ୍ଟଲି କହିବାକୁ ଗଲେ ଏ ପ୍ରଶ୍ନଟି ବି ମୋର। ମୁଁ ବି ଏମିତିଆ ଅବସ୍ଥାକୁ ସମ୍ମୁଖୀନ ହେଇଛି। ଏଇଟା ସ୍ୱାଭାବିକ କଥା। ଆମେମାନେ ସମସ୍ତେ ଗୋଟେ ଶିକ୍ଷାର ମଧ୍ୟକୁ ପ୍ରବେଶ କରିଛୁ। ଆମେ କଣ ଶିଖୁଛେ? ଜୀବନ ବଞ୍ଚିବାର କଳା, ଆର୍ଟ ଅଫ ଲିଭିଂ ଆମେ ଶିଖୁଛୁ ମାଙ୍କ ଠାରୁ। ମା ଆମକୁ ଶିଖଉଛନ୍ତି what is the art of living, what is the science of living. ଜୀବନର ବିଜ୍ଞାନ କଣ, ଜୀବନର କଳା କଣ, ବଞ୍ଚିବାର ଢଙ୍ଗଟି କଣ, ଟ୍ରିକଟି କଣ, ମା ଆମକୁ ଶିଖଉଛନ୍ତି। ତ ଯାହା ବି ଆମେ ଶିଖିନାହୁଁ ତାକୁ ଏଠି ଶିଖିବା ପାଇଁ ଅଛୁ। ଏହା ସ୍ୱାଭାବିକ କଥା। ଆମେ ଭୁଲକୁ ସ୍ୱୀକାର କରୁଛୁ ଅନେଷ୍ଟଲି, ଏଇଟା ବହୁତ ଭଲ କଥା ଯେ ଆମ ଦ୍ୱାରା ଏମିତି ହେଇଯାଉଛି। କିନ୍ତୁ ଯୋଉ ପ୍ରଶ୍ନଟି ଆମ ଭିତରେ ଆସୁଛି ଯେ ମୁଁ ପ୍ରଥମ କଥାଟି ହଉଛି ମୁଁ କହିବି ନା କହିବି ନାହିଁ। ଆମକୁ ପ୍ରଥମେ ଗୋଟେ ଆର୍ଟ ଶିଖିବାକୁ ପଡିବ। ତା କଣ? ମୁଁ କହିବି ନିଶ୍ଚିନ୍ତ, କିନ୍ତୁ ସେଇ କଥା କହିବି ଯାହା ଆବଶ୍ୟକ। ମନେ କରନ୍ତୁ ଆପଣଙ୍କୁ ଗୋଟେ ଉଦାହରଣ, ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦିଆଯାଇପାରେ। ଗୋଟେ ପିଲାଟି ଟିକେ ଦୁଷ୍ଟ ହଉଛି, ତ ତାପରେ ବିରକ୍ତି ହବାଟା ଭଲ କିମ୍ବା ଭିତରେ ରାଗିକି ସପ୍ରେସ କରିଦେବା ବାକ୍ୟକୁ, ଚୁପଚାପ ତାକୁ କିଛି କହିବିନି, ଏମିତି ଭଲ, ନା ତାକୁ କନଭିନ୍ସ କରିବା ପାଇଁ କିଛି ଭଲ ଭଲ ମାନେ ସ୍ନେହପୂର୍ଣ୍ଣ ବାକ୍ୟ କହିବା ଭଲ? ଆ ଭିତରୁ ଆପଣ ଚୁଜ୍ କରିବେ। ଆପଣଙ୍କ ଭିତରୁ ନିଶ୍ଚିତ ଏଇ ଉତ୍ତରଟି ଆସିବ, ମୁଁ ଚୁପ୍ ରହିବିନି, କହିବି ଯେ ଠିକ କଥାଟି କହିବି, ଚା ସ୍ନେହରେ କିଛି କଥା କହିବି, ଚୁପ୍ କାହିଁ ରହିବି। କିନ୍ତୁ ଅଶାନ୍ତ ଅବସ୍ଥାରେ ଆମ ଭିତରୁ ସ୍ନେହପୂର୍ଣ୍ଣ କଥା ଯେହେତୁ ବାହାରିବାର ସମ୍ଭାବନା ନଥାଏ, ସେଥିପାଇଁ ମା କହିଛନ୍ତି ତୁମେ ଅଶାନ୍ତ ଥିବା ସମୟରେ ବାକ୍ୟ ଉଚ୍ଚାରଣ କରନି, ଚୁପ୍ ହେଇ ବସ, ଶାନ୍ତ ଅବସ୍ଥାକୁ ଅପେକ୍ଷା କର। ତ ଆମେ ଶାନ୍ତ ହବା ପର୍ଯ୍ୟନ୍ତ ସବୁବେଳେ ଅପେକ୍ଷା କରିବା। ଯେତେବେଳେ ଆମେ ନିଜେ ଆମମାନଙ୍କର ନିୟନ୍ତ୍ରଣ ନାହୁଁ, ସେତେବେଳେ ଆମର ବାକ୍ୟଟି ଆମର ନିୟନ୍ତ୍ରଣ କିପରି ରହିବ? ତ ନିଜେ ଅନିୟନ୍ତ୍ରିତ ଅବସ୍ଥାରେ ଥିବା ସମୟରେ, କ୍ରୋଧ ସମୟରେ, ଅଶାନ୍ତ ସମୟରେ ବାକ୍ୟ ଉଚ୍ଚାରଣ ନ କରିବା ପାଇଁ ମା ମନା କରିଛନ୍ତି। ଆମେ ଚୁପ୍ ହେଇ ବସିକି ମାଙ୍କ ନାମ ଜପ କରିବା ଶାନ୍ତ ହବା ପର୍ଯ୍ୟନ୍ତ। ଶାନ୍ତ ହେଲା ପରେ ଆମର ବେଷ୍ଟ ନଲେଜରେ ଯୋଉ କଥାଟି ଆବଶ୍ୟକ କହିବା, ଯେ ପିଲାଟିକୁ ବୁଝେଇବା କିମ୍ବା ଯାହାଙ୍କ ଦ୍ଵାରା ଘଟଣାଟି ଘଟିଛି ତାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିବା। ଯଦି ଆପଣ ଫିଲ୍ କରୁଛନ୍ତି କି ସେ ଲୋକଙ୍କ ତରଫରୁ ବି ସେମିତି କିଛି ଓପନିଂ ନାହିଁ, ସେ କନଭିନ୍ସ ହେବାର ଚାନ୍ସ ନାହିଁ, ଆପଣ ମାଙ୍କୁ ପ୍ରେୟାର କରି ଚୁପ୍ ରହିବେ। ଏଇଟା ହଉଛି କଥା। ତା ପରବର୍ତ୍ତୀ ପ୍ରଶ୍ନ ଯେ ଆପଣ ମୁଁ ଶାନ୍ତ କିପରି ରହିବି? ଆପଣ ନିଜକୁ ଉନ୍ମୁକ୍ତ କରିପାରିଲେ ମାଙ୍କର ଶକ୍ତି ସାମର୍ଥ୍ୟ ଅନେକ ଦିବ୍ୟ ଗୁଣ ଆମ ମାନଙ୍କ ମଧ୍ୟକୁ ଅବତରଣ କରିବ। ସେଇ ଦିବ୍ୟ ଗୁଣ ମାନଙ୍କ ଭିତରୁ ଶାନ୍ତି ବି ଗୋଟେ ଦିବ୍ୟ ଗୁଣ। ତ ଆମେ ଯଦି ମାଙ୍କ ଆଡକୁ ନିଜକୁ ଉନ୍ମୁକ୍ତ ରଖି ଶାନ୍ତିକୁ ଆହ୍ୱାନ କରିବା ନିରନ୍ତର, ଏଇଟା ଆମର ଅଭ୍ୟାସରେ ରହିବ। ନିରନ୍ତର ନାମଜପ କରୁଥିବା, ସ୍ୱାଧ୍ୟାୟ କରୁଥିବା, ଆମର ଦୁର୍ବଳତା ସମ୍ପର୍କରେ ମାଙ୍କୁ ପ୍ରାର୍ଥନା କରୁଥିବା ଯେ ମା ମୋ ଭିତରେ କ୍ରୋଧ ଅଛି, ମୁଁ ନିଜକୁ ନିଜ ନିୟନ୍ତ୍ରଣରେ ରଖିପାରୁନାହିଁ। ବାରମ୍ବାର ପ୍ରାର୍ଥନା କରିବାର ସହିତ ଯଦି ଆମେ ମାଙ୍କ ପ୍ରତି ବିଶ୍ୱାସ ଭରସା ରଖିଥିବା, ଧୀରେ ଧୀରେ ଆମର ସବୁ ଅପଗୁଣ ଗୁଡ଼ିକ କମି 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 ଯିବ। ପ୍ରଥମେ ଆପଣ ଅନକଣ୍ଟ୍ରୋଲ ଅବସ୍ଥାରେ ରହୁଛନ୍ତି। ଗୋଟିଏ ଉକ୍ତି ଆପଣ ନିଜେ କହିଦେଲେ ଯେ ବେଳେ ବେଳେ ଶାନ୍ତ ରହିଯାଇପାରୁଛି, ବେଳେ ବେଳେ ରହିପାରୁନି। ତାମାନେ ଆପଣ ପୁରା ଅଶାନ୍ତ ନୁହଁ, ଆପଣ ପୁରା କ୍ରୋଧୀ ନୁହଁ। 50% ଆପଣଙ୍କର କନସିୟସନେସ୍ ଲାଇଟକୁ ରିସିଭ୍ କରୁଛି, ବେଳେ ବେଳେ ସେ ଲାଇଟ୍ କୁ ରିସିଭ୍ ନ କରି ଲାଇଟ୍ର ଅପୋଜିଟ୍ ଡାର୍କନେସ୍କୁ ରିସିଭ୍ କରୁଛି। ଆପଣ ଭଲ ଅବସ୍ଥାରେ ଯେତେବେଳେ ମାଆଙ୍କୁ ପ୍ରାର୍ଥନା କରିବେ, ତ ଆପଣ ଏବେ କହୁଛନ୍ତି ବେଳେ ବେଳେ ରାଗୁଛି, ବେଳେ ବେଳେ ଶାନ୍ତ ରହିଯାଉଛି। ତାପରେ ଆପଣ କହିବେ ଅଧିକାଂଶ ସମୟ ମୁଁ ଶାନ୍ତି ରହୁଛି, ବେଳେ ବେଳେ ରାଗି ଯାଉଛି। ତାପରେ କହିବେ ଅଧିକାଂଶ ସମୟ ମୁଁ ଶାନ୍ତ ରହୁଛି, ବହୁତ ସମୟ, କେତେବେଳେ କେମିତି ବର୍ଷରେ 2 ବର୍ଷ ଥରେ ମୁଁ ରାଗି ଯାଉଛି। ଗୋଟେ ସମୟ ଆସିବ ଆପଣଙ୍କୁ ପଚରାଯିବ ଯେ ଆପଣ କେମିତି ରାଗୁଥିଲେ, ଆପଣ ବି ହସିଦେବେ, ମୋର ଆଉ ସେ ସ୍ମରଣରେ ନାହିଁ। ଏଇ କଥାଟି କିପରି ହବ? ନିରନ୍ତର ଆପଣ ମାଆଙ୍କୁ ଡାକନ୍ତୁ, ମାଆଙ୍କୁ ଜଣାନ୍ତୁ, ମାଆଙ୍କ ପ୍ରତି ଉନ୍ମୁକ୍ତ ରୁହନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ନାମଜପ କରନ୍ତୁ, ଅର୍ଗାନ ମ୍ୟୁଜିକରେ ଧ୍ୟାନସ୍ଥ ହୁଅନ୍ତୁ। ମଝିରେ ମଝିରେ ଯେତେବେଳେ ସୁଯୋଗ ମିଳୁଛି, ଯେତେବେଳେ ଆପଣଙ୍କର କ୍ରୋଧଟି ବାହାରକୁ ଆସୁଛି, ସେଇ ସମୟରେ ବାକ୍ୟ ଉଚ୍ଚାରଣ ନ କରି ଚୁପଚାପ ବସିକି ମାଆଙ୍କୁ ଡାକନ୍ତୁ। ଆଉ ଯଦି ପାରିପାର୍ଶ୍ୱିକ ଅବସ୍ଥା ମାନେ ସୁଯୋଗ ଦଉଛି, ବଡ ପାଟିରେ ବି ମାଆଙ୍କୁ ଡାକନ୍ତୁ, ମା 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 ଡାକନ୍ତୁ। ମା ଦେଖ କି କ୍ରୋଧ ରୂପକ ଅପଶକ୍ତିଟି କିପରି ତୋରେ ସନ୍ତାନ ମଧ୍ୟକୁ ପ୍ରବେଶ କରି ତାକୁ ତାର ଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଛି, ମା ରକ୍ଷା କର କହିକି ଆପଣ ମା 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 ଜୋରେ ଡାକିବେ। ନିଶ୍ଚିତ ଭାବରେ ଏ ଅଭ୍ୟାସ ଆମକୁ ପରବର୍ତ୍ତୀ ସମୟରେ ଏଇ ଅପଶକ୍ତିର କବଳରୁ ପୂର୍ଣ୍ଣ ଭାବରେ ମୁକ୍ତ କରିବ। ତ ଆମେ ସମସ୍ତେ ଏଇ କଥାଟିକୁ ଶିଖିବା ପାଇଁ ଏଠି ଅଛୁ। ଆମେ ଶିଖିବା, ଅଭ୍ୟାସ କରିବା, ବିଜୟ ସୁନିଶ୍ଚିତ ମାଙ୍କ ଉପରେ ଯଦି ଆମର ବିଶ୍ୱାସ ଭରସା ରହିବ। କିନ୍ତୁ ଧୈର୍ଯ୍ୟ ରଖିବେ, ଏଇଟା ଆଜି କୁହା ହେଇଗଲା କାଲି ହେଇଯିବ ଯେ ସେ କଥା ନାହିଁ। ଆମକୁ ପ୍ରତ୍ୟେକ ଦିନ ଅଭ୍ୟାସ କରିବାର ଅଛି। ଯୋଉ ମୁହୂର୍ତ୍ତରେ ଆପଣ ରାଗିବେ, ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ ନ ରହି ମାଙ୍କ ପାଖକୁ ପଳେଇବେ, ବସିବେ ମାଙ୍କ ଆଗରେ, ମାଙ୍କୁ ଡାକିବେ, ଦେଖ ରାଗଟି ମୋ ଭିତରୁ ଆସିଛି ମା, ଆଉ ଆକୁ ନେଇଯା, ମାଙ୍କୁ ପ୍ରାର୍ଥନା କରିବେ। ଏବଂ ସେଇ ସମୟରେ ସଚେତନ ରହିବେ, ଯେପରି କୌଣସି ବାକ୍ୟ କୌଣସି କାର୍ଯ୍ୟ ଯେପରି ଆପଣ ନ କରନ୍ତି। କାରଣ ଯେହେତୁ ସେ ସମୟରେ ଆପଣ ନିଜର ନିୟନ୍ତ୍ରଣରେ ନାହାନ୍ତି, ଆପଣ ଯାହା କହିବେ ଭୁଲ, ଯାହା କରିବେ ଭୁଲ।
ଆକ୍ଚୁଆଲି ଭାଇ, ରାଗି ସାରିଲା ପରେ ମତେ ବହୁତ ଖରାପ ଲାଗୁଛି ଯେ ମା ମୁଁ ତୁମକୁ କଥା ଦେଇଥିଲି ଆଉ ରାଗିବିନି, ଆଉ କି ଏତେ ମନ ଦୁଃଖ କରିବିନି, ରାଗିବିନି ଆଉ ଚିଡି ହେବିନି, ଯାହା ବି ପିଲାମାନେ କରନ୍ତୁ ଯାହା ବି, କିନ୍ତୁ ମୁଁ ପୁଣି ଏଥର ରାଗିଗଲି ଆଉ ପୁଣି ସେ ମାନେ ପୁଣି ସେ ବ୍ୟାକ୍ ଷ୍ଟେଜକୁ ପୁଣି ପଳେଇଲି ମା, ଏମିତି ବହୁତ ବିରକ୍ତି ହେଇଗଲି। ସେଇଠି ପୁଣି ମନ ଦୁଃଖ ଲାଗେ ଯେ ମା ତମକୁ ଦେଇଥିବା କଥା ମୁଁ ରଖିପାରିଲିନି, ପୁଣି ମୋର ଭୁଲ ହେଇଗଲା। ତ ସେଇଟା ମତେ ଖରାପ ଲାଗେ ଯେ ମାଙ୍କୁ କହିଥିଲି ରାଗିବିନି ବୋଲି, କିନ୍ତୁ ପୁଣି ରାଗିକି ପୁଣି ମିଷ୍ଟେକ୍ କଲି। ତ ଏଇ ପାଠଚକ୍ରରେ ମାନେ ଯାହା ଡିସ୍କସନ ମାନେ ଆପଣ କରୁଛନ୍ତି, ସେଇ ସବୁ ମାନେ ବାର ବାର ରିମାଇଣ୍ଡ ହୁଏ ଯେ ରାଗିବା ସମୟରେ ଏଇଆ କହିଥିଲେ, ଡିସ୍କସନ ଏଇଆ ହେଇଥିଲା, ସେ ସବୁ ମନେ ପଡେ, ପୁଣି ସେଇ ଚେଷ୍ଟା କରେ କରିବା ପାଇଁ, କିନ୍ତୁ ଖରାପ ଲାଗେ ମାଙ୍କ ପାଖେ ଯେ ମୁଁ କହିଥିଲି ଯେ କରିବିନି ବୋଲି, ପୁଣି ଭୁଲ କଲି। ସେଇଥିପାଇଁ ବେଶୀ ତାପରେ ମୋ ମନ ଦୁଃଖ ହେଇଯାଏ। ସେଇଥିପାଇଁ ମୁଁ ଟିକେ ସଜେଷ୍ଟ ଚାହୁଁଥିଲି ଯେ କଣ କରିବା ପାଇଁ ସେଇଥିପାଇଁ।
ଆପଣ ଯାହା ଅଭ୍ୟାସ କରୁଛନ୍ତି ବାପା, ଠିକ ଅଭ୍ୟାସ କରୁଛନ୍ତି ଏବଂ ସେଇ ଅଭ୍ୟାସକୁ କଣ୍ଟିନ୍ୟୁ କରନ୍ତୁ। ଯେମିତି ଆପଣ ମାଙ୍କୁ ଜଣେଇଲେ ଯେ ମା ମୁଁ ତୋତେ କଥା ଦେଇଥିଲି, କଥାଟି ରଖିପାରିଲିନି, ପୁଣି ରାଗିଗଲା ପରେ ପୁଣି ମାଙ୍କୁ ଯାଇ ଜଣେଇବେ, ମା ସେକେଣ୍ଡ ଟାଇମ ବି ତୋତେ କଥା ଦେଇଥିଲି ତ ମୁଁ ରଖିପାରିଲିନି। ତାମାନେ ମୋ କଥା କହିବାର ଉଦ୍ଦେଶ୍ୟ ହଉଛି, ଆପଣ ମାଙ୍କୁ ଜଣେଇବାର ଯୋଉ ଅଭ୍ୟାସ କରୁଛନ୍ତି, ମାଙ୍କୁ ବାରମ୍ବାର ଜଣାଉଛନ୍ତି, ମାଙ୍କ ଆଗରେ ବାରମ୍ବାର ପ୍ରମିସ କରୁଛନ୍ତି, ତାକୁ ଆପଣ କଣ୍ଟିନ୍ୟୁ କରି ଚାଲନ୍ତୁ, ଜଣେଇ ଚାଲନ୍ତୁ, ଆହୁରି ସାହାଯ୍ୟ ମାଗି ଚାଲନ୍ତୁ, ଆହୁରି ସାହାଯ୍ୟ ମାଗି ଚାଲନ୍ତୁ। କେତେ ଦିନ ପର୍ଯ୍ୟନ୍ତ ମାଗିବେ? ଯେପର୍ଯ୍ୟନ୍ତ ବିଜୟ ନ ଆସିଛି ସେ ପର୍ଯ୍ୟନ୍ତ ମାଗିବେ। ଧୀରେ ଧୀରେ ଆପଣ ଫିଲ୍ କରିବେ, ଗୋଟେ ସମୟରେ ଆପଣ ବହୁତ ଅନକଣ୍ଟ୍ରୋଲ ଅବସ୍ଥାରେ ରହୁଥିଲେ, କିନ୍ତୁ ଧୀରେ ଧୀରେ ଆପଣଙ୍କ ଉପରେ କଣ୍ଟ୍ରୋଲ ଆସିଲାଣି, ଆପଣ ନିଜକୁ ନିୟନ୍ତ୍ରଣ କରିବାର ଗୋଟେ ଶକ୍ତି ସାମର୍ଥ୍ୟ ହାସଲ କଲେଣି, ଆପଣ ଧୀରେ ଧୀରେ ଅନୁଭବ କରିବେ। ତ ଏଇ ପ୍ରୟାସ ଯୋଉ ଧାରାରେ ଆପଣ କରୁଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ, କେବେ ବି ବନ୍ଦ କରିବେନି, କେବେ ବି ବନ୍ଦ କରିବେନି। ମୁଁ ଗୋଟେ ଉଦାହରଣ, ମୋର ମନେ ପଡୁନି ମୁଁ ଏକଥା ପୂର୍ବରୁ କହିଥିଲି କି ନାହିଁ। ଜଣେ ବହୁତ ସୁନ୍ଦର ଆତ୍ମା ମାଙ୍କର ଜଣେ ସନ୍ତାନ ଥିଲେ, ସେ ହେଉଛନ୍ତି ସୁରେନ୍ଦ୍ରନାଥ ଜୋହର। ଆପଣମାନେ ଜାଣିଥିବେ ତାଙ୍କୁ, ତାରା ଦିଦିଙ୍କର ବାପା। ତାଙ୍କର ବହୁତ ସନ୍ତାନ ସନ୍ତତି ଅଛନ୍ତି। ମୋର ଏକ୍ଜାକ୍ଟଲି ଫିଗର ଅବଶ୍ୟ ମନେ ନାହିଁ, ବୋଧହୁଏ ସେମାନେ ଭାଇ ଭଉଣୀ ମିଶିକି ତାରା ଦିଦି ଏମାନେ 10 ଜଣ ଖଣ୍ଡେ ହେବେ। ତ ସୁରେନ୍ଦ୍ରନାଥ ଜୋହରଙ୍କୁ ମା ଦିନେ ଡାକିକି ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ କହିଲେ। ସେ କହିଲେ ହଁ ମା ଠିକ ଅଛି। ଆଉ ସେ ନିଜେ ଫିଲ୍ କରୁଥିଲେ ଅନେଷ୍ଟଲି ଯେ ଏଇଟା ଗୋଟେ ତାଙ୍କ ପାଇଁ ବହୁତ ଡିଫିକଲ୍ଟ ଟାସ୍କ। ସେ ସେଠୁ ମାଙ୍କୁ ପ୍ରେୟାର କଲେ, ସେ ବୁଝୁଛନ୍ତି ନା, ସିଏ ମାନେ ଯୋଉ ଅବସ୍ଥାରେ ଅଛନ୍ତି ଏଇ କଥାଟି ମାଙ୍କର କଥାକୁ ସେ ମାନିପାରିବେ ନାହିଁ। ତଥାପି ସେ ମାଙ୍କର ସନ୍ତାନ, ଜଣେ ଯୋଗ୍ୟ ସନ୍ତାନ, ଭିତରେ ଆସ୍ପିରେସନ ଅଛି ଯେ ମା କହିଛନ୍ତି ମୁଁ କେମିତି ବା ମାନିବି ନାହିଁ। କିନ୍ତୁ ସେ ନିଜର ଚେତନାର ଅବସ୍ଥା କଥା ପ୍ରତି ବି ସଚେତନ। ସେ ଜାଣିଛନ୍ତି ଭଲ ଭାବରେ ସିଏ ଯୋଉ ଅବସ୍ଥାରେ ଅଛନ୍ତି ମାଙ୍କର ଏଇ ମହାନ କଥାଟିକୁ ସେ ମାନିପାରିବେ ନାହିଁ। ମାଙ୍କର ସହାୟତା ସେ ମାଗିଲେ, ଆଶା କଲେ ଯେ ମା ଆପଣ ଟିକେ ସହାୟତା ପ୍ରଦାନ କରନ୍ତୁ, ମୁଁ ଆପଣଙ୍କ କଥାକୁ ମାନିବା ପାଇଁ ଚାହୁଁଛି। ତାପରେ କଣ ହେଲା, ତାଙ୍କର ପତ୍ନୀ ଅନ୍ତଃସତ୍ତ୍ୱା ହେଲେ, ସନ୍ତାନ ସମ୍ଭବ ହେଲେ। ତାଙ୍କୁ ଲାଜ ଲାଗିଲା ଏଇ କଥାଟି ଯାଇକି ମାଙ୍କୁ କହିବା ପାଇଁ ଯେ ପୁନର୍ବାର ମୋର ଏକ ସନ୍ତାନ ଜନ୍ମଗ୍ରହଣ କରିବା ପାଇଁ ଯାଉଛି। ଲାଜ ଲାଗିଲା କହିବା ପାଇଁ, କଣ କରିବେ ସିଏ? ତଥାପି ତ ମାଙ୍କୁ ନ ଜଣେଇଲେ ତ ହବନି। ଯେତେବେଳେ ତାଙ୍କର ସେ ସନ୍ତାନ ଜଣକ ଜନ୍ମଗ୍ରହଣ କଲେ, ସେ ମାଙ୍କ ପାଖକୁ ଗଲେ ଏବଂ ଲଜ୍ଜାବୋଧ କଲେ ଯେ ମା ଆପଣ ମତେ ଯାହା କରିବା ପାଇଁ କହିଥିଲେ ମୁଁ କରିପାରିଲି ନାହିଁ। ମା ହସିଲେ। ମା ସେଠୁ ସେ ସନ୍ତାନଙ୍କର ନାମ ଦେଲେ ପ୍ରମିସ। ସେ ପୁଣି ମାଙ୍କୁ ପ୍ରାର୍ଥନା କଲେ, ହଁ ମା ଠିକ ଅଛି, ମୁଁ ଏବେ ପୁଣି ପ୍ରମିସ ଦେଲେ ମାନେ କଣ, ତାଙ୍କ ନାଁ ପ୍ରମିସ ଦେଲେ ମାନେ ମା ପୁଣି କହିଲେ ତୋତେ ତୋର ପ୍ରମିସକୁ କଣ୍ଟିନ୍ୟୁ କରିବାକୁ ପଡିବ। ସେ ପୁଣି କଥା ଦେଲେ ମାଙ୍କୁ, ମାଙ୍କ ପାଖରୁ ଆସିଲେ। କିନ୍ତୁ ପୁନର୍ବାର ସେ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ପୁଣି ତାଙ୍କର ଏକ ସନ୍ତାନ ଜନ୍ମ ହେବାର ସମୟ ଆସିଗଲା। ତାଙ୍କୁ ଆହୁରି ଲାଜ ଲାଗିଲା, ଆଉ କଣ କରିବି କଣ କରିବି। ସେ ବାରମ୍ବାର ବିକଳ ହେଇକି ମାଙ୍କୁ ଡାକି ଚାଲିଲେ, ଡାକି ଚାଲିଲେ। ସନ୍ତାନ ଜନ୍ମ ଯେତେବେଳେ ହେଇସାରିଲେ, ପୁଣି ପୁନର୍ବାର ସେ ସଂକୋଚ ବୋଧ ସହିତ ସେ ମାଙ୍କ ପାଖକୁ ଗଲେ। କହିଲେ ମା ମୁଁ ଆପଣ କହିଥିଲେ ମୁଁ ରଖିପାରିଲିନି, ମୁଁ ମୋ ତରଫରୁ ସର୍ବୋତ୍ତମ ଚେଷ୍ଟା କରିଛି। ମା ପୁଣି ହସିଲେ ଏବଂ ସେ ସନ୍ତାନଙ୍କର ନାଁ ଦେଲେ ଭିକ୍ଟର। ଏବଂ ତାପରେ ସୁରେନ୍ଦ୍ର ଜୋହର ମାଙ୍କର କଥାକୁ ପୂର୍ଣ୍ଣ ଭାବରେ ମାନିପାରିଲେ। ଆକ୍ଚୁଆଲି କଣ ସିଏ ଅଯୋଗ୍ୟ ଥିଲେ ମାନିବା ପାଇଁ? ଆମ ସମସ୍ତଙ୍କ ଭିତରେ ସେମିତି ଅନେକ ଦୁର୍ଗୁଣ ରହିଛି, ତାକୁ କଣ୍ଟ୍ରୋଲ କରିକି ମାଙ୍କର କଥା ମାନିବାର ସାମର୍ଥ୍ୟ ଆମ କାହା ଭିତରେ ନାହିଁ। କିନ୍ତୁ ଅସଲ କଥାଟି ହଉଛି ମାଙ୍କର କଥା ଯେ ମୁଁ ମାନିବି, ମୋ ଭିତରେ ସେ ଆସ୍ପିରେସନ କଣ୍ଟିନ୍ୟୁ କରୁଛି ତ, ମୋ ଭିତରେ ପ୍ରେୟର, ମୋ ଭିତରେ ମାଙ୍କର ସହାୟତା ଆଶା କରିବା କଣ୍ଟିନ୍ୟୁ କରୁଛି ତ, ତାମାନେ ମା କାର୍ଯ୍ୟ କରୁଛନ୍ତି। ସମୟ ଆସିଲେ ଆମେ ନିଶ୍ଚିନ୍ତ ବିଜୟ ହାସଲ କରିବା। ସେ ପ୍ରମିସ ତାଙ୍କ ଜଣଙ୍କ ସନ୍ତାନ ନାଁ ଦେଲେ, ଆଉ ଶେଷ ସନ୍ତାନ ନାଁ ହଉଛି ପ୍ରମିସ। ଏବଂ ଉଭୟ ଆଶ୍ରମରେ ରହିଲେ। ଆଉ ମୁଁ ପ୍ରମିସ ଯୋଉ ସିଏ ହଉଛନ୍ତି କାକେ, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ସେ ଆଶ୍ରମର ଫିଜିକାଲ ଏଜୁକେସନ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଏବେ ସେ ନାହାନ୍ତି, ଶରୀର ଛାଡ଼ିଗଲେଣି। ଏବଂ ଭିକ୍ଟର ଯିଏ ସୁରେନ୍ଦ୍ର ଜୋହରଙ୍କର ପୁଅ ବା ତାରା ଦିଦିଙ୍କର ସବା ସାନ ଭାଇ, ତାଙ୍କୁ ଆଶ୍ରମରେ ଗୋଟେ କୋଉ ନାଁରେ ଡକାଯାଏ ମୁଁ ଭୁଲି ଯାଉଛି। ସେ ସୁନୀଲ ଦାଙ୍କର ମ୍ୟୁଜିକରେ ଅନେକ ଭଏସ ଦେଇଛନ୍ତି, ଅନେକ ଭଏସ ଦେଇଛନ୍ତି। ରେକର୍ଡିଂ ସେକ୍ସନରେ ସେ କାର୍ଯ୍ୟ କରୁଥିଲେ। ଓ ଉଭୟ ଏବେ ଶରୀର ତ୍ୟାଗ କରିସାରିଲେଣି। କାକେଙ୍କ ପୂର୍ବରୁ ଭିକ୍ଟର ଶରୀର ତ୍ୟାଗ କରିଥିଲେ। ଆକ୍ଚୁଆଲି କିଛି ବର୍ଷ ହବ, ପାଖାପାଖି 7-8 ବର୍ଷ ହବ, ପ୍ରମିସ ବା କାକେ ମଧ୍ୟ ମାତୃକାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରିସାରିଲା ପରେ ଏ ପାର୍ଥିବ ଶରୀର ତ୍ୟାଗ କରିଛନ୍ତି। ଏଇଟା ଗୋଟେ ସିମ୍ବଲ, ଏଇଟା ଗୋଟେ ସିଗ୍ନିଫିକାନ୍ସ ଆପଣ ଫିଲ୍ କରନ୍ତୁ। Promise means that aspiration that Surendra Johar has offered before the Divine Mother. ସେ ସିନସିୟର ଥିଲେ, ପ୍ରଚେଷ୍ଟା କରୁଥିଲେ, ବିଜୟ ହେଲା, ସେ ସବୁ ସେ ଜିତିଗଲେ। ମା କହିଥିବା କଥାକୁ ଅକ୍ଷର ଅକ୍ଷରେ ତାପରେ ସେ ପାଳନ କରି ଏକ ପୂର୍ଣ୍ଣ ଯୋଗୀର ଜୀବନ ସେ ବଞ୍ଚିଲେ। ତ ଆମେ ଯଦି ଆସ୍ପାୟାର କରୁଛୁ, ଆମେ ଯଦି ପ୍ରୟାସ କରୁଛୁ, ବିଜୟ ସୁନିଶ୍ଚିତ। ଆମେ ଅଧାରୁ ଯୁଦ୍ଧ ଛାଡ଼ିଦେଲେ ହବ ନାହିଁ। ଯେପର୍ଯ୍ୟନ୍ତ ଆମ ଭିତରେ ଥିବା ଦିବ୍ୟ ଗୁଣ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମର ଚେତନାରୁ ମୂଳୋତ୍ପାଟିତ ନ ହୋଇଯାଇଛି, ଆମେ ସେ ପର୍ଯ୍ୟନ୍ତ ମାଙ୍କୁ ଡାକି ଚାଲିଥିବା, ଚେଷ୍ଟା କରି ଚାଲିଥିବା, ମାଙ୍କର ସହାୟତା ମାଗି ଚାଲିଥିବା, ମାଗି ଚାଲିଥିବା। ପ୍ରତ୍ୟେକ କଲ୍ ମା ଶୁଣୁଛନ୍ତି, ପ୍ରତ୍ୟେକ ଆହ୍ୱାନରେ ସେ ଉତ୍ତର ଦଉଛନ୍ତି, ଆମକୁ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ଆମକୁ ଏତିକି ବୁଝିବାକୁ ପଡିବ, କାର୍ଯ୍ୟ ତ ବହୁତ ମାନେ ଡିଫିକଲ୍ଟ କାର୍ଯ୍ୟଟା ନା, ଜନ୍ମ ଜନ୍ମାନ୍ତର ହେଇ ହବ ଯୋଉ ଅପଶକ୍ତିକୁ ଆମେ କ୍ୟାରି କରିକି ରଖିଛୁ। ବାବାଜୀ ମହାରାଜ କହୁଛନ୍ତି ଏହା କଣ ଗୋଟେ ଥଣ୍ଡା ଜ୍ୱର କି ମେଡିସିନ ପାନେ ଖାଇଦେଲେ ଚାଲିଯିବ? ଏଇଟା ଗୋଟେ ବହୁତ କ୍ରନିକ ଡିଜିଜ। ଆମେ ଆକୁ ଅତିକ୍ରମ କରିବା ପାଇଁ ବହୁତ ଲମ୍ବା ମେଡିକେସନ ଆବଶ୍ୟକ। ବା ଆମର ପ୍ରେୟାର, ଆମର ଏଫର୍ଟ, ଆମର ଆସ୍ପିରେସନକୁ ଆମେ କଣ୍ଟିନ୍ୟୁ କରି ଚାଲିବା, ହତାଶ ନିରାଶ ହବା ନାହିଁ। ଏଇ ଭରସାରେ ରହିବା, ମୁଁ ମାଙ୍କୁ ଜଣେଇ ଚାଲିଛି ମାନେ ନିଶ୍ଚିନ୍ତ ଦିନେ ମା ମତେ ସହାୟତା ପ୍ରଦାନ କରିବେ, ଏଇ ଅପଶକ୍ତି ଉପରେ ମୋର ବିଜୟ ଘଟିବ, ମୁଁ ମାଙ୍କର ଗୋଟେ ଆଦର୍ଶ ଶିଶୁରେ ପରିଣତ ହେଇଯିବି। ଏ ବିଶ୍ୱାସ ରଖିବା, ପ୍ରଚେଷ୍ଟା କରିଚାଲିବା, ବିଜୟ ସୁନିଶ୍ଚିତ। ଏଇ ଭରସା ମାଙ୍କ ଉପରେ ଆମେ ରଖିବା, ନିଶ୍ଚିତ ପ୍ରକୃତରେ ବିଜୟ ସୁନିଶ୍ଚିତ। ଆମେମାନେ ଏଠାରେ ଜିତିବା ପାଇଁ ଅଛୁ, କାରଣ ଆମେ ମାଙ୍କର ସନ୍ତାନ। ସାମୂହିକ ପରାଜୟ ହେଇପାରେ କିଛି ସମୟ ପାଇଁ, ସାମୂହିକ ପରାଜୟ ବାସ୍ତବରେ ପରାଜୟ ନୁହେଁ, ଶେଷ ବିଜୟ ସୁନିଶ୍ଚିତ।
ଆଉ କିଛି ଯଦି ପ୍ରଶ୍ନ ଅଛି, ଆମେ ଗୋଟେ ପ୍ରଶ୍ନ ପାଇଁ ସମୟ ଅଛି। ଅପା କିଛି ପଚାରିବେ, ରଖନ୍ତୁ ପ୍ରଶ୍ନ।
ହଁ ଭାଇ, ପ୍ରଣାମ। ହ୍ୟାଲୋ।
ଆଜ୍ଞା ଅପା, ପ୍ରଣାମ।
ହଁ ଭାଇ, ଆପଣ ଯାହା ସେ ଅପା ପଚାରିଥିଲେ ଭଲ ହେଲା ସେଟା ଯେ ଏମିତି ମାଙ୍କୁ ଡାକିବା ସେମିତି ହଉଛି ସବୁବେଳେ। ମାଙ୍କୁ ତ ଡାକୁଛୁ, ଏଇ ଯେତେବେଳେ ଆମେ ପ୍ରାକ୍ଟିକାଲ କଥା କହୁଛୁ ଭାଇ, ଆମେ ଯେତେବେଳେ ସ୍କୁଲରେ ପୁରା ହଷ୍ଟେଲରେ ରହିଛି, ସମସ୍ତେ ଆମେ ପୁରା ସକାଳ ଯୋଉ ସଞ୍ଜ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଲାଗୁଛୁ, ଗୋଟେ ଗୋଟେ ପିଲାଙ୍କୁ କହିଲା ପରେ ସେ ପରିବର୍ତ୍ତନ ହଉଛନ୍ତି, ପୁଣି ସେମାନେ ସେମିତି ଗୋଟେ କାର୍ଯ୍ୟ କରୁଛନ୍ତି ଯୋଉଟା କି ଆମକୁ ପୁଣି ତାଙ୍କୁ ଟିକେ କହିବାକୁ ପଡୁଛି, ପୁଣି ଏମିତି ରାଗି ଦଉଛୁ ଥରେ ଥରେ, ପୁଣି କଣ ହଉଛି, ଏ ଦେ ସେ ଯାହା କରୁଛି କରୁ, କହିମୁନି, ଏମିତି ବି ଭାବନା ଆସୁଛି। ଯେ ସେଇଟା ଆପଣ କହିଲେ ଏବେ ଯେ ମାଙ୍କୁ ଡାକିବା ପାଇଁ, ମାଙ୍କୁ ସବୁବେଳେ କହିବା ପାଇଁ, ଆମର ଧୈର୍ଯ୍ୟର ଅଭାବରେ ଏମିତି ହଉଛି। ତଥାପି ଭାଇ ଆମେ ସେତେବେଳେ କଣ କରିବୁ ଯେତେବେଳେ ଗୋଟେ ପିଲାଟେ ଠିକ ଆସିଛି ବୋଲି ଜଣା ପଡୁଛି, ପୁଣି କିଛି ଦିନ ପରେ କି ପୁଣି କିଛି କୋଉ ସମୟରେ ପୁଣି ସିଏ ଗୋଟେ ଦୁଷ୍ଟାମି କରୁଛି, ଯୋଉଟା କି ଏତେ କହିଲା ପରେ ଯଦି ସିଏ ଜଣେ ନ ହଉଛି, ଆମେ ଚୁପ୍ ରହିଯିବା କି? ସେତେବେଳେ ମାଙ୍କୁ ତ କହିବା ନା, ଆମେ ସେତେବେଳେ ଚୁପ୍ ରହିବା ନା ତାକୁ ଆଉ କଣ କହିଲେ ସିଏ ହବ, ସେ କଥାଟା ଟିକେ କହିଲେ ଭାଇ।
ଅପା, ବାସ୍ତବ ପରିସ୍ଥିତିରେ ଚୁପ୍ ରହିବା ଆବଶ୍ୟକ କି କଥା କହିବା ଆବଶ୍ୟକ, ସେଇଟା ଯିଏ ସେ ପରିସ୍ଥିତିକୁ ସମ୍ମୁଖୀନ ହଉଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତିର କଥା। ଆପଣ ସେଇ ଜାଗାରେ ପିଲାଟିକୁ ତାଗିଦ କରିବେ, କିଛି ଉପଦେଶ ଦେବେ କିମ୍ବା କିଛି କ୍ରୋଧ ପ୍ରକାଶ କରିକି ତାକୁ କିଛି ଉକ୍ତି ପ୍ରଦାନ କରିବେ କିମ୍ବା ନୀରବ ରହିବେ, ଏହା ଆପଣଙ୍କର ବେଷ୍ଟ ନଲେଜ ଉପରେ ନିର୍ଭର କରେ, ପାରିପାର୍ଶ୍ୱିକ ଅବସ୍ଥା ଉପରେ ନିର୍ଭର କରେ। କିନ୍ତୁ ସବୁ କ୍ଷେତ୍ରରେ ଆପଣ ଭିତରେ ଶାନ୍ତ ରହିବେ, ପିଲାଟି ପ୍ରତି ସଦିଚ୍ଛା ଭଲ ପାଇବା ରଖିବେ, ଏଇଟା ହଉଛି ମଷ୍ଟ କଣ୍ଡିସନ। ଆପଣ ନୀରବ ରହିବେ କି ଗାଳି କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ କେବେ ବି ଅଶାନ୍ତ ହେବେ କିମ୍ବା ସେ ପିଲାଟି ପ୍ରତି ବ୍ୟାଡ will ଯଦି ରଖିଲେ, ଆପଣ ମନେ ରଖନ୍ତୁ ନା ଆପଣଙ୍କର ଗାଳିର ପ୍ରଭାବ କିଛି ପଡିବ ନା ଆପଣଙ୍କର ନୀରବତାର ପ୍ରଭାବ ବି କିଛି ପଡିବ, କିଛି ପଡିବନି। ଆଉ ଗୋଟେ କଥା ଆମେ ଦେଖିବା, ଆମେ ଏଇ ପରିସ୍ଥିତିକୁ ଏଇଥିପାଇଁ ସମ୍ମୁଖୀନ ହଉଛୁ, ଆମମାନଙ୍କ ଭିତରେ ଆମ ନେଚରରେ ଅନେକ କ୍ରୁଡନେସ୍ ରହିଛି, ଅନେକ ଭାରି କଠିନତା ରହିଛି ଏବଂ ଏଇ କଠିନତା ପ୍ରତି ମା ସଚେତନ। ମା ଭଲ ଭାବରେ ଜାଣିଛନ୍ତି ଯେ ଆମର ଏଇ ଅବସ୍ଥାକୁ ଅତିକ୍ରମ କରିବା ପାଇଁ, ଆମର ଏଇ ଚେତନାର ଏଇ ଯୋଉ ଅଶୁଦ୍ଧିକୁ ଶୁଦ୍ଧ କରିବା ପାଇଁ ଏପରି ଏକ ପାରିପାର୍ଶ୍ୱିକ ଅବସ୍ଥା ଦରକାର। ଆପଣ ଭାବନ୍ତୁ ନାହିଁ ଯେ ଆପଣ କୌଣସି ପିଲାଙ୍କୁ ଶାସନ କରିବା ପାଇଁ ସେଠି ଅଛନ୍ତି। ଆପଣ ଭାବନ୍ତୁ ସେ ପିଲାମାନଙ୍କର ମାଧ୍ୟମରେ ଆପଣ ନିଜର ଚେତନାର ଶୁଦ୍ଧିକରଣ ପାଇଁ ବାସ୍ତବରେ ସେଠି ଅଛନ୍ତି। ଏଇଟା ବାସ୍ତବ କଥା। ଆମେ ଚୁପଚାପ ରହିଗଲେ ବି ଶାନ୍ତିରେ ରହିପାରିବା, କିନ୍ତୁ ଆମେ ନିଜକୁ ଓଭରକମ୍ କରିପାରିବାନି। ଆମେ ନିଜକୁ ଓଭରକମ୍ କରିବା ପାଇଁ ହିଁ ଗୋଟେ ଚ୍ୟାଲେଞ୍ଜିଂ ଆଟମୋସ୍ଫିୟର ଦିଆହେଇଛି, ଚ୍ୟାଲେଞ୍ଜିଂ ଆଟମୋସ୍ଫିୟର। ଆପଣ ଯେପର୍ଯ୍ୟନ୍ତ ନିଜ ଉପରେ ବିଜୟ ହାସଲ ନ କରିଛନ୍ତି, ଆପଣ ଭାବିକି ଚାଲନ୍ତୁ, ସେ ପର୍ଯ୍ୟନ୍ତ ପିଲାମାନେ ଆପଣଙ୍କୁ ଅସୁବିଧାରେ ପକେଇବେ। ସିଏ ମାନେ ଦୁଷ୍ଟାମି କରିବେ, ପାଟିତୁଣ୍ଡ କରିବେ। ଯେତେବେଳେ ଆପଣ ନିଜକୁ ନିୟନ୍ତ୍ରଣ କରିବା ଆରମ୍ଭ କରିବେ, ଧୀରେ ଧୀରେ ପିଲାମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡିବ ନାହିଁ। ଏମିତି ଅନେକ ଉଦାହରଣ ଅପା ଅଛି। ମୁଁ ବି ନିଜେ ବ୍ୟକ୍ତିଗତ ଭାବେ ଅତି କୁନି ବୟସରୁ ଅନେକ ଅପା ଭାଇମାନଙ୍କୁ ଦେଖିଛି, ସେମାନେ ଏମିତି ଅନେକ ମିରାକୁଲସ୍ କାର୍ଯ୍ୟ କରିପାରନ୍ତି। ଜଣେ, ମୁଁ ନାଁ ନଉନି ଜାଣିକି, ଜଣେ ଭାଇ ଗୋଟେ ହଷ୍ଟେଲରେ, ସିଏ ଏବେ ସେଇ ସ୍କୁଲରେ ସେ ପ୍ରିନ୍ସିପାଲ ଦାୟିତ୍ୱରେ ଅଛନ୍ତି। ସେ ଭାଇ ଜଣକ କିଛି କେବେ କୁହନ୍ତିନି କାହାକୁ, କାହାକୁ କିଛି କୁହନ୍ତିନି, ପୁରା ଶାନ୍ତ, ବହୁତ ବିନମ୍ର ବ୍ୟବହାର ସହିତ, ତାଙ୍କର ଭାଷା ବି ବହୁତ ସ୍ପଷ୍ଟ, ବହୁତ ଯେମିତି ମୁଁ ବେଳେ ବେଳେ ଭାଇଙ୍କ ସହିତ କଥା ହେଲା ବେଳେ ଲାଗେ ଯେ ଭାଇ କଥା କହୁଛନ୍ତି ନା ପ୍ରାର୍ଥନା ଗାଉଛନ୍ତି ଜଣା ପଡେନି। ହସ ହସ ମୁହଁ, ବଢିଆ ଚମତ୍କାର ବ୍ୟକ୍ତିତ୍ୱ ଜଣେ। ଏବଂ ସେଇ ବିଦ୍ୟାଳୟରେ ପରବର୍ତ୍ତୀ ସମୟରେ କଲେଜ ବି ଖୋଲିଲା ଏବଂ କଲେଜ ମାନେ ସେଠି କଲେଜର ପିଲାମାନେ ବି ରହିଲେ ହଷ୍ଟେଲରେ। ତାପରେ ଯେତେବେଳେ ରହିଲେ, ଆପଣ ବୁଝିପାରୁଥିବେ ଯେ ୟଙ୍ଗ ଏଜ୍ ପିଲାମାନେ, ଆଫ୍ଟର 10th 11th କ୍ଲାସର ପିଲାମାନେ ଯେତେବେଳେ ହଷ୍ଟେଲରେ ରହିବେ ପୁଅ ଝିଅ ମିଶିକି, ତ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସେସ୍ ହବ, ବହୁତ କିଛି ଗଣ୍ଡଗୋଳ ହେଲା। ସେଠୁ ଦାୟିତ୍ୱ ଯିଏ ପୂର୍ବରୁ ନଉଥିଲେ ତାଙ୍କୁ ହଟେଇ ଦିଆଯାଇ ଆଉ ଜଣେ ଭାଇଙ୍କୁ ଦିଆଗଲା ଯିଏ ଟିକେ ଷ୍ଟ୍ରିକ୍ଟ।
ତ ଦେଖାଗଲା କି ଦୁଷ୍ଟାମି ପିଲାମାନଙ୍କର ଆହୁରି ବଢିଲା। ଅନେକ ଦିନ ପରେ ଜଣେ ଭାଇ ସେଠି ଭ୍ରମଣରେ ଯାଇଥିଲେ। ସେ ଭାଇ ପାଠଚକ୍ର କାର୍ଯ୍ୟକ୍ରମରେ ଯାଇଥିଲେ। ଭାଇଙ୍କୁ ସବୁ ଅପା ଭାଇମାନେ ପଚାରିଲେ, ଏଇଭଳିଆ ଅବସ୍ଥା ଅଛି, ଆମେ କଣ କରିବା? ତ ସେ ଭାଇ ଜଣକ ସେ ସ୍କୁଲର ସବୁ ଅପା ଭାଇମାନଙ୍କ ସହିତ ପରିଚିତ। ସେ କହିଲେ ଏଇ ଭାଇଙ୍କୁ ଦେଖେଇକି ଯେ ଆକୁ ଦାୟିତ୍ୱ ଦେଇଦିଅ। ସେଠୁ ଅନ୍ୟମାନେ ଭାବିଲେ ଇଏ ତ କାହାକୁ କିଛି କୁହନ୍ତିନି, ଇଏ କଣ ଶାସନ କରିବେ ଛୁଆଙ୍କୁ? ସେଠୁ କହିଲେ ଠିକ ଅଛି, ଗୋଟେ ଏକ୍ସପେରିମେଣ୍ଟାଲି ତାଙ୍କୁ ଦବା ଦାୟିତ୍ୱ। ଭାଇଙ୍କୁ ଦାୟିତ୍ୱ ଦିଆଗଲା। ଭାଇଙ୍କୁ ପଚରାଗଲା, ତୁମେ କଣ ସବୁ ଷ୍ଟେପ ନବ? ଭାଇ କହିଲେ ଯେ ତାଙ୍କ ଯୋଉ ହଷ୍ଟେଲଟି ଅଛି, ଗୋଟାଏ ପଟେ ଗର୍ଲସ ହଷ୍ଟେଲ, ବଡ ପିଲାମାନଙ୍କର, କଲେଜ ପିଲାମାନଙ୍କର, ଠିକ ତାର ଅପୋଜିଟ ସାଇଡରେ ବଏଜ ହଷ୍ଟେଲ, ମଝିରେ ଗୋଟେ ଲମ୍ବା ଜାଗାଟି ଅଛି ଯୋଉଠି ପିଲାମାନେ ଖେଳାକୁଦା କରନ୍ତି, ଏବଂ ସେଇ ଦୁଇ ହଷ୍ଟେଲ ମଝିରେ ଗୋଟେ ଷ୍ଟେଜ ଅଛି ଯୋଉଠି ତାଙ୍କର ପ୍ରୋଗ୍ରାମ କରାଯାଏ, ଗୋଟେ ମାନେ ଓପନ ସ୍କାଏ ଥିଏଟର ଟାଇପର ଅଛି। ଭାଇ କଣ କଲେ, ଭାଇଙ୍କର ରୁମଟି ହଉଛି ସେ କ୍ୟାମ୍ପସରୁ ବାହାରେ, ସ୍କୁଲ ଅଛି, ସ୍କୁଲ ସାଇଡରେ ଭାଇଙ୍କ ରୁମ୍। ଭାଇ କଣ କଲେ, ତାଙ୍କ ରୁମକୁ ଚେଞ୍ଜ କରିଦେଲେ। ରୁମଟି ନେଲେ ସେଇ ବଏଜ ହଷ୍ଟେଲର ଟପ୍ ଫ୍ଲୋରରେ ଗୋଟେ ରୁମ୍, ବଏଜ ହଷ୍ଟେଲର ଟପ୍ ଫ୍ଲୋରରେ। ଏବଂ ସେ ସମସ୍ତେ କହନ୍ତି ସେ କିଛି କରନ୍ତିନି, ସେ ସିମ୍ପଲି ଯୋଉ କାର୍ଯ୍ୟଟି ତାଙ୍କ ରୁମରେ କରୁଥିଲେ, ମାଙ୍କ ବହି ପଢାପଢି କରିବା, ତାଙ୍କର ଡିସ୍କସନ କରିବା, କଣ କରିବା, ତାଙ୍କର ନିଜର ଯାହା ଯାହା ସବୁ ଧ୍ୟାନ ପ୍ରାର୍ଥନା ଯାହା ଅଛି ସେ କରନ୍ତି, ସେଇ କାମ ସେ କରନ୍ତି। ଓନ୍ଲି this, କେବଳ ପ୍ଲେସକୁ ଚେଞ୍ଜ କରାଗଲା ଏବଂ ତାପରେ ଦେଖାଗଲା ସେ ପିଲାମାନେ ସମ୍ପୂର୍ଣ୍ଣ ଶାନ୍ତ ହେଇଗଲେ। ସେ କିଛି ଷ୍ଟେପ ନେଇନାହାନ୍ତି, କାହାକୁ ବିଗିଡ଼ିବା, କଣ କରିବା, ନଥିଙ୍ଗ ନଥିଙ୍ଗ। ସେ ସାଧନାରେ ଏମିତି ଏକ ମ୍ୟାଚ୍ୟୁର ଅବସ୍ଥାକୁ ଯାଇଥିଲେ, ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ପ୍ରଭାବ ପିଲାମାନଙ୍କ ଉପରେ ପଡିଗଲା। ଏଇଟା ଗୋଟେ ଏକ୍ସାମ୍ପଲ, ଏଇଟା ଗୋଟେ ଏକ୍ସାମ୍ପଲ। ଆମମାନଙ୍କୁ ସେ ପିଲାମାନଙ୍କର ସୁଯୋଗ, ପିଲାମାନଙ୍କ ଭିତରେ ରହିବାର ସୁଯୋଗ ଏଇଥିପାଇଁ ଦିଆଯାଇଛି, ଏମିତି ଏକ ଷ୍ଟେଟ୍ ଅଫ୍ କନସିୟସନେସକୁ ଯିବା ପାଇଁ। ଯୋଉ ଉଦାହରଣଟି ମୁଁ ଦେଲି, ମୁଁ ବେଳେ ବେଳେ ମୋର ପାରିପାର୍ଶ୍ୱିକ ଅବସ୍ଥାରେ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରେ ଯେ ମୋ ଭିତରେ ଶାନ୍ତ ଭାବ ନାହିଁ, ସେଥିପାଇଁ ପିଲାମାନେ ଅଶାନ୍ତ ହଉଛନ୍ତି। ସେ ଭାଇଙ୍କର ଉଦାହରଣ ମୋ ଆଖି ଆଗରେ ଆସେ। ସେ ଭାଇ ଏତେ ବାଳୁଙ୍ଗା ଦୁଷ୍ଟ ଗୁଡାଙ୍କୁ କେମିତି କିଛି ନ କହିକି କଣ୍ଟ୍ରୋଲ କରିଦେଇ ପାରୁଥିଲେ। ତ ଇଟ୍ ଇଜ କଣ ଟାର୍ଗେଟ ଫର ମି, ମୋର ଗୋଟେ ଟାର୍ଗେଟ, ମୁଁ ମଧ୍ୟ ନିଜକୁ ସେଇ ଭାଇଙ୍କ ଭଳିଆ ହବାକୁ ଚେଷ୍ଟା କରିବି। ତ ଆମେ ଯୋଉ ରାଗି ଯାଉଛୁ, କଣ ହଉଛୁ, ମୁଁ ବୁଝିପାରୁଛି, ମୁଁ ବି ସେଇ ଅବସ୍ଥାରେ ଅଛି, ମୁଁ ବୁଝିପାରୁଛି ପରିସ୍ଥିତି କଣ, କିନ୍ତୁ ଆମେ ଏତିକି ଜାଣିଥିବା ଯେ ଦିବ୍ୟ ଜନନୀ ଆମକୁ ଏଇ ଚ୍ୟାଲେଞ୍ଜିଂ ସିଚୁଏସନ ଏଇଥିପାଇଁ ଦେଇଛନ୍ତି, just to overcome our self. ଏଇଟା ଗୋଟେ ସୁଯୋଗ ଆମମାନଙ୍କ ପାଇଁ। ଆମେ ଆମ ତରଫରୁ ସର୍ବୋତ୍ତମ ଚେଷ୍ଟା କରିବା, ବାରମ୍ବାର ମାଙ୍କୁ ଜଣେଇବା, ପୁଣି ଚେଷ୍ଟା କରିବା, ପୁଣି ମାଙ୍କୁ ଜଣେଇବା, ସେ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବା। ଯଦି ତାଙ୍କ ପ୍ରତି ଭିତରେ ପ୍ରତିକ୍ରିୟା ଆସୁଛି, ସେ ପ୍ରତିକ୍ରିୟାଟିକୁ ବି ମାଙ୍କୁ ଜଣେଇବା, ନିଜର ସାଧନାକୁ କଣ୍ଟିନ୍ୟୁ କରି ଚାଲିବା। ଗୋଟେ ସମୟ ଆସିବ ଆମର ଚେତନା ବି ସେଇ ଉଚ୍ଚତମ ଶୁଦ୍ଧି ଅବସ୍ଥାକୁ ଚାଲି ଯାଇଥିବ ଏବଂ ଆମର ପ୍ରଭାବ ପିଲାମାନଙ୍କ ଉପରେ ପଡୁଥିବ। ଆମେ କହିକି ନୁହଁ, ବରଂ ଆମର ଚେତନାର ପ୍ରଭାବ ମାଧ୍ୟମରେ ପିଲାକୁ ନିୟନ୍ତ୍ରଣ କରିଦେଇ ପାରୁଥିବା। ଆଉ ଯେତେବେଳେ ପରିସ୍ଥିତି ଅତି ଉତ୍କଟ ହେଇଯାଉଛି ଅପା, ଆପଣ ମା ମା ଜୋରରେ ଜପ କରନ୍ତୁ, ମାଙ୍କୁ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଏଇ ଅନୁଭବ ପ୍ରଦାନ କରିଛି, ଯୋଉମାନେ ଚ୍ୟାଲେଞ୍ଜିଂ ସିଚୁଏସନକୁ ଫେସ୍ କରୁଛନ୍ତି ସେମାନେ ସରଳ ଶିଶୁ ପରି କେବେ ବି ମାଙ୍କୁ ସବୁ କଥା ଜଣାଉନାହାନ୍ତି। ଆପଣ ଚାହିଁଲେ ବି ଅନେଷ୍ଟଲି ଏଠି ସମସ୍ତଙ୍କୁ ଏଇ କଥାଟି କହିପାରିବେ, ଯୋଉ ଚ୍ୟାଲେଞ୍ଜ ସିଚୁଏସନ ଆପଣ ଫେସ୍ କରୁଛନ୍ତି, ସେଇ ଚ୍ୟାଲେଞ୍ଜ ସିଚୁଏସନକୁ ସେଇ ପିଲାର ନାଁ ଲେଖିକି, ପରିସ୍ଥିତିକୁ ଲେଖିକି ଏକ୍ଜାକ୍ଟଲି ପ୍ରତ୍ୟେକ ଦିନ ମାଙ୍କୁ ଜଣାଉଛନ୍ତି କି ରାତିରେ ଶୋଇଲା ପୂର୍ବରୁ? ଜଣାଉନଥିବେ ନିଶ୍ଚିତ ଭାବରେ। ଅନେଷ୍ଟଲି ଆପଣ ଚାହିଁଲେ ଅନ୍ୟମାନଙ୍କୁ ପ୍ରକାଶ କରିଦେଇ ପାରନ୍ତି। ବାସ୍ତବରେ ଯଦି ସେତିକି କନସିୟସଲି ଆମେ ମାଙ୍କୁ ରେଗୁଲାର ଜଣାଉଥିବା, ବର୍ଷେ, 2 ବର୍ଷ, 3 ବର୍ଷ ଲାଗିପାରେ, କିନ୍ତୁ ବିଜୟ ସୁନିଶ୍ଚିତ। ଆମେ କଳ୍ପନା କରିବା, ମୁଁ ସବୁବେଳେ ଇମାଜିନେସନରେ ଆଣେ, ମୁଁ ସେମିତିଆ ଭାଇ ଭଳିଆ ହେଇଯିବି କି, ଯେ ମୁଁ ଯାଉ ଯାଉ ମୋର ପ୍ରଭାବରେ ହିଁ ପିଲାମାନେ ଶାନ୍ତ ହେଇଯାଉଥିବେ, ମୋ କଥାଟିକୁ ଅତି ଇଜିଲି ଗ୍ରହଣ କରିଯାଇ ପାରୁଥିବେ, ଏମିତି ହେଇଯିବି, ଏମିତି ଗୋଟେ କଳ୍ପନାରେ ଆଣେ। ମାଙ୍କୁ ପ୍ରାର୍ଥନା ବି କରେ, ମା ମୁଁ ସେମିତି ଏକ ଅବସ୍ଥାକୁ ଯିବାକୁ ଚାହୁଁଛି, ଏବଂ ପ୍ରାକ୍ଟିକାଲ ପରିସ୍ଥିତିରେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଚେଷ୍ଟା ବି ନିଜ ତରଫରୁ ସର୍ବୋତ୍ତମ କରେ। ଅପା, ଏଇ ଭରସା ତ ନିଶ୍ଚିତ ଆମ ହୃଦୟରେ ରହିଛି, ମା ଅଛନ୍ତି ମାନେ ଆମର ବିଜୟ ସୁନିଶ୍ଚିତ। ଆମେ କୃତଜ୍ଞ ହବା, ମା ଏମିତି ଏକ ଚ୍ୟାଲେଞ୍ଜିଂ ଆଟମୋସ୍ଫିୟର ଆମକୁ ଦେଇଛନ୍ତି, କାରଣ ଏଇ ଚ୍ୟାଲେଞ୍ଜିଂ ଆଟମୋସ୍ଫିୟରରେ ଆମମାନଙ୍କର ପ୍ରୋଗ୍ରେସ କ୍ୱିକ୍ ହବ। ଆପଣ ଯଦି ସେଇ ପରିସ୍ଥିତିକୁ ଛାଡି ଦେଇକି ଶାନ୍ତ ଅବସ୍ଥାକୁ ପଳେଇବେ, ଆପଣ ଯେମିତି ଅଛନ୍ତି ସେମିତି ଅଶୁଦ୍ଧ ଅବସ୍ଥାରେ ରହିବେ। ତ ଦ୍ରୁତ ଶୁଦ୍ଧିକରଣ ପାଇଁ ଏ ଚ୍ୟାଲେଞ୍ଜିଂ ଆଟମୋସ୍ଫିୟର ଆପଣଙ୍କ ପାଖରେ ଅଛି। ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ, ମାଙ୍କର ଭରସାରେ ବିଜୟ ସୁନିଶ୍ଚିତ। ପ୍ରାର୍ଥନା କରିଚାଲନ୍ତୁ ସରଳ ଶିଶୁ ପରି, ଆପଣଙ୍କ ଚ୍ୟାଲେଞ୍ଜ ବି ଧୀରେ ଧୀରେ କମିଯିବ।